ଉତ୍ସବର ମଧ୍ୟାହ୍ନ ସତ୍ସଙ୍ଗର ବରେଣ୍ୟ ପରିଚାଳକ ତଥା ଉପସ୍ଥିତ ସମସ୍ତ ସମ୍ମାନୀୟ ସହପତି ଋତ୍ୱିକ ମଣ୍ଡଳୀ, ଅଧ୍ୟକ୍ଷ ଯାଜକ ମଣ୍ଡଳୀ, ଗୁରୁଭ୍ରାତାମାନେ, ଭକ୍ତିମତୀ ମାତୃମଣ୍ଡଳୀ, ସତ୍ସଙ୍ଗ ପ୍ରେମୀ ସାଧୁ ସଜ୍ଜନ ମଣ୍ଡଳୀ, ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଅନ୍ତରରୁ ଯଥାଯୋଗ୍ୟ ସମ୍ମାନ, ପ୍ରଣାମ, ରା ଜୟଗୁରୁ ନିବେଦନ କରୁଛି। ଏଇ ଉତ୍ସବ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପବିତ୍ର 136ତମ ଜନ୍ମ ମହାମହୋତ୍ସବ, ପ୍ରୀତିପୁରର ବାର୍ଷିକ ଉତ୍ସବ, ଆପଣମାନଙ୍କର ତ୍ୟାଗ ତିତିକ୍ଷାର ଇଏ ଫଳ। ଯେଉଁମାନଙ୍କର ତନୁ ମନ ଧନରେ ଏ ଉତ୍ସବ ସମୃଦ୍ଧ, ସେମାନେ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପାର ପାତ୍ର। ତଥାପି ପୁନର୍ବାର ପରମ ପିତାଙ୍କର ରାତୁଳ ଚରଣ ତଳେ ସେମାନଙ୍କର ସୁସ୍ୱାସ୍ଥ୍ୟ ସମନ୍ୱିତ ଦୀର୍ଘ ନିରାମୟ ଇଷ୍ଟୀକୃତ ଜୀବନ ପାଇଁ ପ୍ରାର୍ଥନା ନିବେଦନ କରୁଛି, ପ୍ରଣାମ ନିବେଦନ କରୁଛି। ଏଠାରେ ଉପସ୍ଥିତ ତଥା ଅନୁପସ୍ଥିତ ଭକ୍ତମାନଙ୍କର ମଧ୍ୟ ତାହା ହିଁ କାମନା କରୁଛି ପ୍ରଭୁଙ୍କ ଚରଣ ତଳେ। ମୋତେ ନିଜକୁ ଭଲ ଲାଗୁଛି ଏଠିକି ଆସିଲେ। ୟା ନାଁଟି ମଧ୍ୟ ଖୁବ୍ ଭଲ, ପ୍ରୀତିପୁର। ଯେ ବର୍ତ୍ତମାନ ସମାଜରେ ପ୍ରୀତିର ଅଭାବ ଦେଖାଦେଉଛି, ପ୍ରେମ ପ୍ରୀତି ଭାଇଚାରାର ଘୋର ଅଭାବ, ସେଇଠି ଯୋଉ ନାଁଟି ମଧ୍ୟ ପ୍ରସଙ୍ଗ ରଖେ। ଏଇ ପ୍ରେମ ପ୍ରୀତି ଭାଇଚାରା, ପାରସ୍ପରିକତା, ଭାଲୋବାସା। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଚାହୁଁଛନ୍ତି, କହିଛନ୍ତି, যদি আমাকে পেতে চাস ভালোবাস, যদি আমাকে পেতে চাস ভালোবাস, নাম ভালোবাস, প্রাণ ভালোবাস, জগৎ ভালোবাস, ঠিক আমাকে পাবি। Name and love can conquer you, can conquer I, can conquer whole universe. Ray Arthur Hauserman Ocean in a Teacup ବହିର ଇଣ୍ଟ୍ରୋଡକ୍ସନରେ କହୁଛନ୍ତି, just by loving him. Ocean in a Teacup ରେ କହୁଛନ୍ତି, just by loving him I am free. He has taught me to be me. I am learning, I am learning, I am he, as the wave is of the sea. ମୁଁ ସେଇ ପରମ ପିତାଙ୍କର ସନ୍ତାନ। ଆଉ ବର୍ତ୍ତମାନ ଯେ ସତ୍ସଙ୍ଗର ପ୍ରେସିଡେଣ୍ଟ ଅଛନ୍ତି ଡକ୍ଟର ଆଲୋକ ଚକ୍ରବର୍ତ୍ତୀ, ପରମ ପୂଜ୍ୟ ମେଜଦା, ସେ ବହୁ କର୍ମୀ ବୈଠକରେ ମଧ୍ୟ କହିଛନ୍ତି ପ୍ରେମ ଉପରେ, ଭାଲୋବାସା ଉପରେ, ପ୍ରୀତି ଉପରେ କହିଛନ୍ତି, ଶୁଣ କହେ ମରମର କଥା। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ମେଜଦାଙ୍କର କଥା, ଶୁଣ କହେ ମରମର କଥା, ଜୀବନେ ଜାଣିଛି ସତ୍ୟ ସାର, ତରଙ୍ଗ ଉତ୍ତାଳ ଭବ ଘୋର, ଏକତରି କରେ ପାରାବାର। ମନ୍ତ୍ର ତନ୍ତ୍ର ପ୍ରାଣ ନିୟମନ, ମତାମତ ଦର୍ଶନ ବିଜ୍ଞାନ, ତ୍ୟାଗ ଭୋଗ ବୁଦ୍ଧିର ବିଭ୍ରମ, ପ୍ରେମ ପ୍ରେମ ଏକମାତ୍ର ପ୍ରେମ। ଅନନ୍ତର ପଥେ ଚାଲିବାର, ବୃଦ୍ଧିର ପଥେ ଚାଲିବାର ମୂଳ ମନ୍ତ୍ର, ମୂଳ ଚାବିକାଠି ପ୍ରେମ। ଆଉ ଭକ୍ତିର ଗାଢ଼ତ୍ୱ ହିଁ ପ୍ରେମ। ତେଣୁ ସବୁରି ମୂଳରେ ହେଉଛି ଏ ଭଲ ପାଇବାର କଥା। ପୁଣି ଏ ଭଲ ପାଇବା କେମିତି ହେବା ଦରକାର, ପ୍ରେମଟା ପୁଣି କେମିତି ହେବା ଦରକାର? ଆଜିକାଲି ତ ବିଭିନ୍ନ ପ୍ରକାର ପ୍ରେମ ଚାଲିଛି ନା, ତେଣୁ ପ୍ରେମ କେମିତି ହେବ ତା ମଧ୍ୟ ଠାକୁର କହିଦେଲେ। କହିଲେ, ତୁମର ଭଲ ପାଇବା ଯେତେ ଦିନ ପର୍ଯ୍ୟନ୍ତ ଈଶ୍ୱର, ଇଷ୍ଟ ବା ଶ୍ରେଷ୍ଠରେ କେନ୍ଦ୍ରାୟିତ ହୋଇ ନ ଉଠିଛି ବାସ୍ତବ ନିସ୍ୱାର୍ଥ ଭାବରେ, ତୁମେ ପିତାମାତାଙ୍କର ସେବା ହିଁ କର, ସନ୍ତାନ ସନ୍ତତି ମାନଙ୍କ ପ୍ରତି ଅନୁରାଗ ସମ୍ପନ୍ନ ହୁଅ ନା କାହିଁକି, ତୁମର ସ୍ୱାମୀ ଭକ୍ତି ଥାଉ ବା ସ୍ତ୍ରୀ ପ୍ରୀତି ଥାଉ ନା କାହିଁକି, ଅର୍ଥ ସମ୍ପଦ ମାନ ମର୍ଯ୍ୟାଦାରେ ତୁମେ ଯେତେ ଦୂର ଆସକ୍ତ ହୁଅ ନା କାହିଁକି, ତା କିନ୍ତୁ ପ୍ରକୃତିର ନିଗ୍ରହ ଛଡ଼ା ଆଉ କିଛି ନୁହଁ। ଆସକ୍ତିର ନିଗୂଢ଼ ନିବଦ୍ଧତାରେ, ଦୁର୍ଦ୍ଦଶାର ଦୁର୍ଦମ ମର୍ଦ୍ଦନରେ ନିପୀଡ଼ିତ ହେବାକୁ ପଡ଼ିବ ଦିନେ ତୁମକୁ। କାରଣ ସେ ଅନୁରାଗ, ସେ ଭଲ ପାଇବା ସତ୍ତା ସଙ୍କର୍ଷଣୀ ନ ହେବାରୁ ନିରର୍ଥକ। ଦୁନିଆକୁ ଭଲ ପାଅ, କ୍ଷତି ନାହିଁ। ଦୁନିଆକୁ ଭଲ ପାଅ, କ୍ଷତି ନାହିଁ। ସମସ୍ତଙ୍କୁ ଭଲ ପାଅ, କ୍ଷତି ନାହିଁ। କିନ୍ତୁ ସେ ଭଲ ପାଇବା ଯେପରି ଈଶ୍ୱର, ଇଷ୍ଟ ବା ଶ୍ରେଷ୍ଠରେ କେନ୍ଦ୍ରାୟିତ ହୋଇ ଉଠେ ବାସ୍ତବ ନିସ୍ୱାର୍ଥ ଭାବରେ, ନଜର ରଖ, ବହୁ ଦୂର ରିହାତି ପାଇବ। ଈଶ୍ୱର, ଇଷ୍ଟ, ଶ୍ରେଷ୍ଠ। ଈଶ୍ୱରକୁ ତୁମେ ମାନ ବା ନ ମାନ, ଈଶ୍ୱରକୁ ତୁମେ ମାନ ବା ନ ମାନ, ସତ୍ତାଟାକୁ ବୁଝିଛ ତ? ଧାରଣ ପାଳନ ସତ୍ତାର କରା ଧର୍ମ ବୋଲି ତାହା ହିଁ ତ। ଈଶ୍ୱରକୁ ମାନ କି ନ ମାନ, ଏ ଯୋଉ ଜୀବନଟା ଅଛି, ସତ୍ତାଟା ଅଛି, ତାକୁ ତ ଆମେ ଜାଣିଛେ। ଆଉ ତାର ପାଳନ, ଧାରଣ ପାଳନ ସତ୍ତାର କରା ଧର୍ମ ବୋଲି ତାହା ହିଁ ତ। ତେଣୁ ଆମର ପ୍ରକୃତ ସ୍ୱାର୍ଥ କଣ? ପରମ ବ୍ରହ୍ମ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଆମର ଯୋଉ ସତ୍ତା ପୋଷଣୀ କର୍ମ, ସେ ଆର୍ଥି କର୍ମ, ସେ ଟପିକ ମୁଁ ଯାଉନି, କିନ୍ତୁ ଠାକୁର କହିଲେ ଯେ ମଣିଷ ତୁମମାନଙ୍କର ପ୍ରକୃତ ସ୍ୱାର୍ଥ କଣ? ଠାକୁର କହୁଛନ୍ତି, ତୁମମାନଙ୍କର ପ୍ରକୃତ ସ୍ୱାର୍ଥ କଣ ତାହା ତୁମମାନଙ୍କୁ ଠିକ ଭାବରେ ଜଣା ନଥିଲେ ମଧ୍ୟ ଇଏ ବେକୁବ ବ୍ରାହ୍ମଣକୁ ଠିକ ଭାବରେ ଜଣା। ତେଣୁ ଇଏ ବେକୁବ ବ୍ରାହ୍ମଣର କଥାକୁ ବେକୁବ ଭାବରେ ମାନି ନେବା ହଉଛି ବୁଦ୍ଧିମାନର କାମ। ତେଣୁ ତା କଥାକୁ ବେକୁବ ଭାବରେ ଆମେ କଣ ମାନନ୍ତି? ଆମେ ବେକୁବ ଭାବରେ ମାନନ୍ତି ନାହିଁ। ଆମେ ଆମ ନିଜର ସ୍ୱାର୍ଥ ପାଇଁ ବହୁତ କିଛି କରିପାରନ୍ତି। ସେ ସମ୍ପର୍କରେ ମଧ୍ୟ ଠାକୁର କହିଲେ, ମଣିଷ ତାର ଖିଆଲର ଉସ୍କାନିରେ, ତାର ଖିଆଲର ଉସ୍କାନିରେ ବହୁତ କିଛି କରିପାରେ, କିନ୍ତୁ ନିଜର ଖିଆଲ ଖୁସିକୁ ଅବଦମିତ କରି ଇଷ୍ଟଙ୍କ ଖୁସି ପ୍ରତି ନଜର ରଖି, ନିଜର ଖିଆଲ ଖୁସିକୁ ଅବଦମିତ କରି ଇଷ୍ଟଙ୍କ ଖୁସି ପ୍ରତି ନଜର ରଖି, ନିନ୍ଦା, ଅପବାଦ, ଭର୍ତ୍ସନା, ଦୁଃଖ କଷ୍ଟକୁ ସହ୍ୟ କରି, କ୍ରମାଗତି ବଜାୟ ରଖି ତୀବ୍ରତାର ସହିତ ଯେଉଁମାନେ ଇଷ୍ଟ କର୍ମ କରୁଛନ୍ତି, ସେମାନେ ଧନ୍ୟ। ଆଉ ସମସ୍ତଙ୍କ ଭାଗ୍ୟରେ ଇଏ ସୁଯୋଗ ଜୁଟେ ନା। ସମସ୍ତଙ୍କ ଭାଗ୍ୟରେ ଇଏ ସୁଯୋଗ ଜୁଟେ ନା। ଆଉ ମଣିଷ ମନରେ ଯଦି ବିଭିନ୍ନ ପ୍ରକାର ଆମ୍ବିସନ ଥାଏ, ସିଏ ଇଏ ବାଟରେ ବେଶୀ ବାଟ ଆଗେଇ ପାରେ ନା। ବିଭିନ୍ନ ପ୍ରକାର ଆମ୍ବିସନ, ଏଇଟା କରିବି, ସେଇଟା କରିବି। ଠାକୁର ଗୋଟେ ରୋକ ଲଗେଇ ଦେଇଛନ୍ତି। ଠାକୁର ଗୋଟେ ରୋକ ଲଗେଇଛନ୍ତି ଆମ୍ବିସନ ଉପରେ। You should not be only ambitious, you should be propitious. ଖାଲି ଉଚ୍ଚାକାଂକ୍ଷୀ ହେଲେ ଚଳିବ ନାହିଁ, ମଙ୍ଗଳାକାଂକ୍ଷୀ ହେବାକୁ ପଡ଼ିବ, ହିତାକାଂକ୍ଷୀ ହେବାକୁ ପଡ଼ିବ, ଶୁଭାକାଂକ୍ଷୀ ହେବାକୁ ପଡ଼ିବ। କେବଳ ଆମ୍ବିସିୟସ୍ ହେଲେ ଚଳିବ ନାହିଁ, ଗୋଟେ ମୂଲ୍ୟବୋଧ ଯୁକ୍ତ ମଣିଷ ହେବା ଦରକାର। ଖାଲି ଗୋଟେ ସକ୍ସେସଫୁଲ ମ୍ୟାନ ହେଲେ ଚଳିବ ନାହିଁ, ଗୋଟେ ମୂଲ୍ୟବୋଧ ଯୁକ୍ତ ଭ୍ୟାଲ୍ୟୁ ଆଡେଡ ମ୍ୟାନ ହେବା ଦରକାର। ଆଉ ସେଇଟା ସମସ୍ତଙ୍କ ଭାଗ୍ୟରେ ଜୁଟେ ନାହିଁ। ବିଭିନ୍ନ ପ୍ରକାର ଯଦି ଆମ ମନରେ ବିଭିନ୍ନ ପ୍ରକାର ଆମ୍ବିସନ ଥାଏ, ଘର କରିବି, ଏଇଟା କରିବି, ସେଇଟା କରିବି, ଜାଗତିକ ଏକ୍ସଟର୍ନାଲ ୱାର୍ଲଡ ପ୍ରତି ଯଦି ଆଟାଚମେଣ୍ଟ ଆମର ଅଧିକା ଥାଏ, ଭଗବାନ କୃଷ୍ଣଙ୍କର କଥା, ଗୀତାର କଥା, our suffering starts from our maximum attachment to external world, because we mistakenly believe that is the real source of happiness. ଆମେ ଭାବୁଛେ ସେଇଟା ବୋଧେ ରିଅଲ ସୋର୍ସ ଅଫ ହାପିନେସ୍। ସେଥିପାଇଁ ଆମର ମ୍ୟାକ୍ସିମମ୍ ଏକ୍ସଟର୍ନାଲ ୱାର୍ଲଡ ପ୍ରତି ଆଟାଚମେଣ୍ଟ ଯୋଉ ବଢୁଛି, ତାର ପରିଣାମ ସ୍ୱରୂପ ଏଇ ଜିନିଷ। ତାପରେ ଠାକୁର କହୁଛନ୍ତି, ଏକ ବିଶେଷ ବିଶେଷ ଅବସ୍ଥା, ପରିସ୍ଥିତି ଆଉ ସଂଘାତରେ ପଡ଼ିଲେ, ଏକ ବିଶେଷ ବିଶେଷ ଅବସ୍ଥା, ପରିସ୍ଥିତି ଆଉ ସଂଘାତରେ ପଡ଼ିଲେ ମଣିଷର ମନ ଗୋଟିଏ ମୁହୂର୍ତ୍ତରେ ବିଗିଡ଼ି ଯାଇପାରେ। ହଉଛି, ଆମ କ୍ଷେତ୍ରରେ ହଉଛି, ଆପଣମାନଙ୍କ କ୍ଷେତ୍ରରେ ହଉଥିବ ମୁଁ ଭାବୁଛି। କାହିଁକିନା ଗୋଟେ ଗୋଟେ ସବୁ କରୁଥିବି, କଣ ଗୋଟେ ଅବସ୍ଥା ପଡ଼ିଗଲା, ଯଦି ସିଏ ମତେ କଣ କହିଦେଲା, କିଏ କଣ ଇଏ କରିଦେଲା, ଗୋଟିଏ ଗୋଟେ ଗୋଟେ ସଂଘାତରେ ପଡ଼ିଲେ, ଏକ ବିଶେଷ ବିଶେଷ ଅବସ୍ଥା, ପରିସ୍ଥିତି ଆଉ ସଂଘାତରେ ପଡ଼ିଲେ ମଣିଷର ମନ ଗୋଟିଏ ମୁହୂର୍ତ୍ତରେ ବିଗିଡ଼ି ଯାଉଛି। ଛାତିର ପଞ୍ଜରା ଚୂର୍ଣ୍ଣ କରି ଖୁସି କରିବାର ସବୁ ପ୍ରୟାସ, ଏକ ଲମ୍ହାରେ ବେଫାସ କଥା ଘୃଣ୍ୟ ହେଲେ ସବୁ ଶେଷ। କରୁଥିବି ପୁଅ ପାଇଁ, ଝିଅ ପାଇଁ, ସମସ୍ତଙ୍କ ପାଇଁ, ଏ ସମସ୍ତଙ୍କ ପାଇଁ ମୁଁ କରୁଛି, କିନ୍ତୁ କେତେବେଳେ ଛାତିର ପଞ୍ଜରା ଚୂର୍ଣ୍ଣ କରି ଖୁସି କରିବାର ସବୁ ପ୍ରୟାସ, କିନ୍ତୁ ଏକ ଲମ୍ହାରେ, ଲମ୍ହା ମୁହୂର୍ତ୍ତ, ଗୋଟିଏ ମୁହୂର୍ତ୍ତରେ, ଏକ ଲମ୍ହାରେ ବେଫାସ କଥା ଘୃଣ୍ୟ ହେଲେ ସବୁ ଶେଷ। ଠାକୁରଙ୍କର ଏ ସମ୍ପର୍କରେ ଆଉ ଗୋଟେ ବାଣୀ ଅଛି, ଆଲୋ ପେଲେ ଲାଲ, ଅନ୍ଧକାରେ থাকি সদা আলো পেলে লাল, ପଦ୍ମ হলে কমল নয় ପଦଲୋଭୀ ମାତାଲ। ଭାଇ ପରିଚୟ ପ୍ରଦାନ କରୁଥିଲେ। ପରିଚୟ ପ୍ରଦାନ କଲେ ଆମ ମନ ଟିକେ ଖୁସି ହେଇଯାଏ। ପେପରରେ ଆମ ନାଁ ବାହାର କଲେ ଟିକେ ଖୁସି ହେଇଯାଏ, ଟିଭିରେ ଟିକେ ଫଟୋ ବାହାର କଲେ ଖୁସି ହେଇଯାଏ। ତାର କାରଣ ହଉଛି ଆମର ଆଦିମ ଆକୃତି। ମଣିଷର ଆଦିମ ଆକୃତି ହଉଛି ତାର ଏକ୍ଜିଷ୍ଟାନ୍ସକୁ ସେ ଏଷ୍ଟାବ୍ଲିଶ କରିବ, ତାର ଏକ୍ଜିଷ୍ଟାନ୍ସକୁ ଏଷ୍ଟାବ୍ଲିଶ କରିବ, ମୋର ଅସ୍ତିତ୍ୱକୁ ମୁଁ ଜାହିର କରିବି, ମୁଁ ଅଛି, ସେ ଛୁଆ ହଉ କି ବୁଢା ହଉ, ସେଥିପାଇଁ। କିନ୍ତୁ ଠାକୁର ତ ତା ଉପରେ ବହୁତ ରୋକ ଲଗେଇଛନ୍ତି, ବହୁତ ରୋକ ଲଗେଇଛନ୍ତି। ଏଇ ଯୋଉ ଏକ୍ଜିଷ୍ଟାନ୍ସକୁ ଜାହିର କରିବା, ଏକ୍ଜିଷ୍ଟାନ୍ସ, ମୋର ଅସ୍ତିତ୍ୱକୁ ବଜାୟ ରଖିବା, ଅସ୍ତିତ୍ୱକୁ ଜାହିର କରିବା, ତା ସହିତ ଟିକେ ବୃଦ୍ଧିଟାକୁ ଯୋଡ଼ି ଦିଅନ୍ତୁ, ହେଇଗଲା ଧର୍ମ। ଏକ୍ଜିଷ୍ଟାନ୍ସ ଆଣ୍ଡ ଗ୍ରୋଥ is ଧର୍ମ, ବଞ୍ଚିବା ବଢିବାର ମର୍ମ। କିନ୍ତୁ ସେଇଟା ଅତ୍ୟଧିକ ହେଇଗଲା ଅଡୁଆ। ଠାକୁର ରୋକ ଲଗେଇଛନ୍ତି। ଠାକୁର ମାନେ ଖାଲି ଯେ ଆମେ ଆମର ପରିଚୟ ପ୍ରଦାନ କରାଗଲା ବା ଆମକୁ ଗୋଟେ ଏଷ୍ଟାବ୍ଲିଶ କରାଗଲା ଆମର ଏକ୍ଜିଷ୍ଟାନ୍ସକୁ, ସେଇଟା କିନ୍ତୁ ଆମେ ଚାହିଁବା ଉଚିତ ନୁହଁ। ଠାକୁର ଗୋଟେ ଇଂରାଜୀ ବାଣୀରେ କହୁଛନ୍ତି, "Be not attentive to attention. Be not attentive to attention. Attend everything attentively. Your attention will serve you without creating any tension. Be not attentive to attention." କିଏ ଆପଣଙ୍କୁ ଆଟେଣ୍ଡ କଲା ନ କଲା, ସମ୍ମାନ ଦେଲା ନ ଦେଲା, ସେଥିପ୍ରତି ଏତେଟା ଯତ୍ନଶୀଳ ହୁଅ ନାହିଁ। ମୁଁ ଏଠିକି ଆସିଛି, କେତେ ମତେ ନିଜକୁ ଭଲ ଲାଗୁଛି। ଏଇଟା ମୋର କର୍ତ୍ତବ୍ୟ, ମୋର ଦାୟିତ୍ୱ, ମୋର କରିବା ଉଚିତ, ଯୋଉଟା ମୋ ଜୀବନ ପାଇଁ, ମୋ ସତ୍ତା ପାଇଁ ଯୋଉଟା ଦରକାର, ମୁଁ ସେଇ ରକମ କାମରେ, ଯେମିତି ଆଚାର୍ଯ୍ୟ କହୁଥିଲେ, ମୁଁ ଯାହା ଇଚ୍ଛା କରିକି କରୁଛି। ମୋର ଡେଲି ରୁଟିନ ମୁଁ ନିଜେ ଫିକ୍ସ କରିଛି, ମୁଁ ଏହା କରିବି, ସକାଳୁ ଉଠିବି। ଆଚାର୍ଯ୍ୟ ଶୁଣିଥିବେ ଆପଣମାନେ ପରମ ପୂଜ୍ୟପାଦ ଆଚାର୍ଯ୍ୟଙ୍କ କଥା। ତେଣୁ ମୁଁ ଆସିଛି କେବଳ ମୋ ପାଇଁ। ଏଇ ବସିଛନ୍ତି ଆମର ପରମ ସମ୍ମାନ୍ୟ, ଯେତେ ତ ବସିଛନ୍ତି ସବୁ ପିତାମହ ଭୀଷ୍ମ, ବଟବୃକ୍ଷ ଭଳିଆ ସତ୍ସଙ୍ଗର, ଶହେ ସତ୍ସଙ୍ଗରେ ମାନେ ବଟବୃକ୍ଷ ଭଳିଆ। ତାଙ୍କ ସାମ୍ନାରେ ମାମୁଁ ଘର କଥା ମା ଆଗରେ କହିଲା ରକମ ହଉଛି। କିନ୍ତୁ ସେଇମାନଙ୍କ ପ୍ରେରଣାରେ, ପ୍ରୋତ୍ସାହନରେ, ତାଙ୍କର ବନ୍ଧୁ ଯିଏ ଅନିରୁଦ୍ଧ ଭାଇ ଭୁବନେଶ୍ୱରରେ ରହନ୍ତି, ମୋତେ ନେଇକି ଆସିଲେ। ଏଇଟା ମୋର ଖାତିରରେ, ମୋର ଦାୟରେ, ମୋର ଜୀବନ ବଞ୍ଚିବାର ଖାତିରରେ ମୁଁ ଆସିଛି ଏଠିକି। ଆଉ ଏଇଠି ଯୋଉ ମାହୋଲ, ଏଇଟା ଗୋଟେ ମୁଁ ଯଦି କହିବି, ଏଇଟା ହଉଛି ସତ୍ୟଯୁଗର ମାହୋଲ। ମତେ ଜଣେ ଭାଇ କହିଲେ ଟିକେ ସତ୍ୟଯୁଗ କଥା ଆଜି କହିବେ, ସେଥିପାଇଁ ଏ କଥାଟି କହୁଛି। କଥାଟି ହଉଛି, ଆପଣମାନେ ଜାଣିଛନ୍ତି ଶରତ ଚନ୍ଦ୍ର ହାଲଦାର। ଶରତ ଚନ୍ଦ୍ର ହାଲଦାର ଜ୍ୟୋତିଲିପି ଯେତେବେଳେ ଯୁବକ ଥିଲେ, ସେତେବେଳେ ସେ ଠାକୁରଙ୍କ ଆସ୍ଥାନ ସଜାନ୍ତି। ଠାକୁରଙ୍କର ଯୋଉଠି ସତ୍ସଙ୍ଗ ହୁଏ, ସେ ଯାଇକି ଆସ୍ଥାନ ସଜାନ୍ତି। ଦିନେ ଆସ୍ଥାନ ସଜାଉଛନ୍ତି, ଠାକୁରଙ୍କ ଆସ୍ଥାନ ସଜାଉଛନ୍ତି, ବସଉଛନ୍ତି, ଫୁଲ ଦଉଛନ୍ତି। ହଠାତ୍ ଦେଖୁଛନ୍ତି, ଏଟା ଗପ ନୁହଁ ଆଜ୍ଞା, ହଠାତ୍ ଦେଖୁଛନ୍ତି ଠାକୁରଙ୍କ ପାଟିଟା ପାଖୁ ପାଖୁ କରୁଛି, ଠାକୁରଙ୍କ ପାଟି ପାଖୁ ପାଖୁ କରୁଛି। ଇଏ ସବୁ ବିସ୍ଫାରିତ ନେତ୍ରରେ ଭଲ କି ଚାହୁଁଛନ୍ତି, ସତରେ କଣ ଠାକୁର କଥା କହୁଛନ୍ତି? ତାପରେ ଦେଖୁଛନ୍ତି, ଶବ୍ଦ ବି ଶୁଣୁଛନ୍ତି, ସାଉଣ୍ଡ ବି ଆସୁଛି, ତୋ ଗାଁରେ ତୋର ଭଉଣୀର ଦେହ ଖରାପ, ଶୀଘ୍ର ଘରକୁ ଯା। ଶୁଣୁଛନ୍ତି, ଶୀଘ୍ର ଘରକୁ ଯା, ତୋ ଭଉଣୀର ଦେହ ଖରାପ। ତାପରେ ଇଏ ଆସି ଖବର ଟବର ନେଲେ, ପ୍ରକୃତରେ ଭଉଣୀର ଦେହ ଖରାପ। ଠାକୁରଙ୍କ ପାଖରେ ନିବେଦନ କରିବେ, ଠାକୁରଙ୍କୁ କହିକି ଯିବେ, ତା ସହିତ ଏଇ ଯୋଉ ଆଶ୍ଚର୍ଯ୍ୟଚକିତ ଘଟଣାଟି ମଧ୍ୟ କହିବେ। ଏଇଆ ଭାବିକି ଠାକୁରଙ୍କ ପାଖକୁ ଆସୁଛନ୍ତି, ଠାକୁରଙ୍କୁ ପ୍ରଣାମ କରୁଛନ୍ତି। ଠାକୁର କହୁଛନ୍ତି, କି ଶରଦା, ବିଗ୍ରହ କି କେବେ କଥା କହେ? ପଚାରୁଛନ୍ତି ଠାକୁର, ବିଗ୍ରହ କି କେବେ କଥା କହେ? ଇଏ କହୁଛି, ଠାକୁର, ବିଗ୍ରହ କଥା କୁହନ୍ତି, ମୁଁ ଦେଖିଛି ଆଉ ଶୁଣିଛି, ବିଗ୍ରହ କଥା କୁହନ୍ତି। ସେଇ ଶରଦା ଦିନେ ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି, ଏଇଟା ସତ୍ୟ ଯୁଗ ନା କଳି ଯୁଗ? ଆଲୋଚନା ପ୍ରସଙ୍ଗ 15 ଖଣ୍ଡ, ଆଲୋଚନା ପ୍ରସଙ୍ଗର 15 ଖଣ୍ଡରେ ପଚାରୁଛନ୍ତି ଶରତ ଚନ୍ଦ୍ର ହାଲଦାର, ପଚାରୁଛନ୍ତି ଠାକୁରଙ୍କୁ, ଏଇଟା ସତ୍ୟ ଯୁଗ ନା କଳି ଯୁଗ? ଏଇଟା ସତ୍ୟ ଯୁଗ ନା କଳି ଯୁଗ? ଠାକୁର ତାର ଉତ୍ତରରେ କହୁଛନ୍ତି, ସତ୍ୟ ଯୁଗ ମାନେ କୃତ ଯୁଗ। ସତ୍ୟ ଯୁଗ ମାନେ କୃତ ଯୁଗ। ତ୍ରେତୟା ମନ୍ତ୍ର ଶକ୍ତିଶ୍ଚ ଜ୍ଞାନ ଶକ୍ତି କୃତ ଯୁଗେ, ଦ୍ୱାପରେ ଯୁଦ୍ଧ ଶକ୍ତିଶ୍ଚ ସଂଘମ ଶକ୍ତି କଳି ଯୁଗେ। ତେଣୁ କୃତ ଯୁଗ ମାନେ କରିବାର ଯୁଗ। ଧର୍ମ is not the lazy devotion, it is the active devoutness. শুধু ମୁଖେ ରାହାଇ ଏଠି ନାହିଁ, ତୁମ ପାଇଁ ମୋର ପରାଣ କାନ୍ଦେ କରିବାର କିଛି ନାହିଁ। ତେଣୁ ଏଠି କରିବାର କଥା କୃତ ଯୁଗ। ଠାକୁର କହୁଛନ୍ତି ସତ୍ୟ ଯୁଗ ମାନେ କୃତ ଯୁଗ। କୃତ ଯୁଗର ଯେତେ ଆଡଭେଣ୍ଟ ହବ, କୃତ ଯୁଗର ଯେତେ ଆଡଭେଣ୍ଟ ହବ, ଆଡଭେଣ୍ଟ ମାନେ ଆବିର୍ଭାବ, କୃତ ଯୁଗର ଯେତେ ଆବିର୍ଭାବ ହବ, ସତ୍ୟ ଯୁଗ ସେତେ ଆସିବ। ତାପରେ ଇଏ ଛାଡୁନାହାନ୍ତି, ଆହୁରି ପଚାରୁଛନ୍ତି, ସତ୍ୟ ଯୁଗର ତାତ୍ପର୍ଯ୍ୟ କଣ ଠାକୁର? ସତ୍ୟ ଯୁଗର ତାତ୍ପର୍ଯ୍ୟ କଣ? ତାର ଉତ୍ତରରେ ଠାକୁର କହୁଛନ୍ତି, ଯୋଉ ଯୁଗରେ ଅଧିକ ଲୋକ ବିହିତ କର୍ମ ସମ୍ପାଦନ କରି ପାଇବାକୁ ଚାହାନ୍ତି। ଯୋଉ ଯୁଗରେ ଅଧିକ ଲୋକ, ଏକ ନମ୍ବରରେ କହୁଛନ୍ତି, ଯୋଉ ଯୁଗରେ ଅଧିକ ଲୋକ ବିହିତ ଭାବରେ କର୍ମ କରି ପାଇବାକୁ ଚାହାନ୍ତି, ଇଏ ଗୋଟିଏ ଲକ୍ଷଣ। ଦୁଇ ନମ୍ବର, ସତ୍ତା ପୋଷଣୀ କର୍ମର ଆନନ୍ଦ ପ୍ରାପ୍ତ ନ କରି ପାଇବାକୁ ଚାହାନ୍ତି ନାହିଁ। ସତ୍ତା ପୋଷଣୀ କର୍ମ କରି ତାର ଫଳପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ସିଏ ଏଇ ପାଇବାକୁ ଚାହାନ୍ତି ନାହିଁ, ଜାଗତିକ ପାଇବାକୁ। ତିନି ନମ୍ବରରେ କହୁଛନ୍ତି, ଅଳସୁଆ ହୋଇ ବସିବାକୁ ଚାହାନ୍ତି ନାହିଁ। ଅଳସୁଆ, ବର୍ତ୍ତମାନ ଯୁଗରେ ଆମେ ପ୍ରକୃତରେ ଦେଖନ୍ତୁ, ଆମର ମ୍ୟାକ୍ସିମମ୍ ଟାଇମ୍ ଆମେ ବର୍ବାଦ କରୁଛେ। ଏକଦମ ସତ କଥା, ମୁଁ ମଧ୍ୟ ତା ଭିତରେ ଜଣେ, ଆପଣମାନଙ୍କୁ କହୁନି ଏଇଟା, ମୁଁ ନିଜେ ମଧ୍ୟ ଆମ ମ୍ୟାକ୍ସିମମ୍ ସମୟ ବର୍ବାଦ ହଉଛି। ଗୋଟେ ବିଲୋ ଆଭରେଜ ମଣିଷ, ଏଇଠି ଟିକେ ମୁଁ ବ୍ରେକ୍ ନେଉଛି, ପୁଣି ଚାରି ନମ୍ବରକୁ ଆସିବି। ଗୋଟେ ବିଲୋ ଆଭରେଜ ମଣିଷ, ଗୋଟେ ବିଲୋ ଆଭରେଜ ମଣିଷ, ଖରାପ ମଣିଷ ବୋଲି କହିପାରନ୍ତି, ତାର ମ୍ୟାକ୍ସିମମ୍ ସମୟ କଟୁଛି ଅନ୍ୟ ବିଷୟରେ ଆଲୋଚନା କରିବା, ଅନ୍ୟର କଥା ଦେଖିଲେ ସେ ଲୋକଟା କେମିତି ଚାଲୁଛି, ସେ କେମିତି ପିନ୍ଧିଛି ଡ୍ରେସ୍, ସେ ଘର ଏତେ ବଡ଼ କଲା, କୋଉଠୁ ପଇସା ଆଣିଲା। ଅନ୍ୟ ବିଷୟରେ ଆଲୋଚନା କରୁ କରୁ ଆମର ମ୍ୟାକ୍ସିମମ୍ ସମୟ। ମାନୁଷ ଜନ୍ମ ଅତି ଦୁର୍ଲଭ, ପାବେ ନା ତ ବାର, ପାକା ଫଳ ଯଦି ଝରି ପଡ଼ିଯାଏ ଫିରେ କି ସେଟା ବାର। ଆମେ ମଣିଷ ଜନ୍ମ ପାଇତେ ଆମେ ଯଦି ଛେଳି ମେଣ୍ଢା ହେଇଥାନ୍ତେ, ଗୋରୁ ଗାଈ ହେଇଥାନ୍ତେ, ବୃକ୍ଷ ହେଇଥାନ୍ତେ, କୀଟ ପତଙ୍ଗ ହେଇଥାନ୍ତେ। ଚିନ୍ତା କରନ୍ତୁ, ମତେ ପ୍ରଭୁ ତାଙ୍କ ୟୁନିଭର୍ସିଟିରେ ଆଡମିସନ କରିଦେଇଛନ୍ତି। ଇଏ ୟୁନିଭର୍ସିଟିର ଚାନ୍ସେଲର ଯିଏ, କୁଳାଧିପତି ଯିଏ, ଦୟାକରି ଏ ୟୁନିଭର୍ସିଟିରେ, ସଂସାର ରୂପକ ୟୁନିଭର୍ସିଟିରେ ମତେ ମଣିଷ ହିସାବରେ ଆଡମିସନ କରିଦେଇଛନ୍ତି। ମୁଁ କିନ୍ତୁ କେତେ ତାଙ୍କ ପାଖରେ ପ୍ରେଜେଣ୍ଟ ସାର୍ କରୁଛି, ତାଙ୍କ ପାଖରେ କେତେ ପ୍ରେଜେଣ୍ଟ ପକଉଛି? ସେ ୟୁନିଭର୍ସିଟିର କୁଳାଧିପତିଙ୍କ ପାଖରେ ସବୁଠି ପ୍ରେଜେଣ୍ଟ ସାର୍, ଅଫିସ ଗଲେ ପ୍ରେଜେଣ୍ଟ ସାର୍ ସବୁଦିନେ।
ସ୍ତ୍ରୀ ପାଖରେ ପ୍ରେଜେଣ୍ଟ ସାର୍, ବନ୍ଧୁ ପାଖରେ ପ୍ରେଜେଣ୍ଟ ସାର୍, ବିଭିନ୍ନ କାମରେ ସବୁଠି ପ୍ରେଜେଣ୍ଟ ପକଉଛି, କିନ୍ତୁ ଈଶ୍ୱରଙ୍କ ପାଖରେ ସବୁଦିନ ପ୍ରେଜେଣ୍ଟ ପକେଇଲା ବେଳକୁ ନାଇଁ ଭାଇ, ସବୁଦିନ କଣ ହେଇପାରିବ, ମୁଁ କଣ ଯାଇପାରିବି, ମୋର ବା ବହୁତ କାମ ଅଛି। ତେଣୁ ସେ ଦୟାକରି ଆମକୁ ମଣିଷ ରୂପରେ ଜନ୍ମ ଦେଇଛନ୍ତି। ତେଣୁ ଏଇଟା ହଉଛି 3 ନମ୍ବର କଥା। 4 ନମ୍ବର ହଉଛି ଶ୍ରେୟାର୍ଥୀ କର୍ମ ଆଉ ସତ୍ତା ପୋଷଣୀ କର୍ମରେ ଜୀବିକା ନିର୍ବାହ କରିବା। ଶ୍ରେୟାର୍ଥୀ ଆଉ ସତ୍ତା ପୋଷଣୀ କର୍ମ, ଏଇ ଚାରିଟା ଲକ୍ଷଣ ହଉଛି ସତ୍ୟ ଯୁଗର ଲକ୍ଷଣ। ଚାରିଟା ଲକ୍ଷଣ ହଉଛି ସତ୍ୟ ଯୁଗର ଲକ୍ଷଣ। ଆସିବି ଟିକେ ଆଚାର୍ଯ୍ୟ ଦେବଙ୍କ ଇଏକୁ ଆସିବି, ଆଉ କହିବାକୁ ହେଲେ ତ ବହୁତ କଥା ଅଛି, ତେଣୁ କିନ୍ତୁ ଆଚାର୍ଯ୍ୟ ଦେବ କଥା ପଦେ ଦିପଦ କହିବାକୁ ଚେଷ୍ଟା କରିବି। ଆପଣମାନେ ଏଇଟା ମାର୍ଚ୍ଚ ମାସ ଚାଲିଛି, ୟାର ପୂର୍ବ ବର୍ଷ ମାର୍ଚ୍ଚ ମାସ 23 ମସିହାର ମାର୍ଚ୍ଚ, ଯଦି ଆପଣ ତାର ପଢିଥିବେ, ଉର୍ଜନା ପଢିଥିବେ, ସେଥିରେ ଗୋଟେ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କର ଗୋଟେ ଆସାମ ଗସ୍ତ କାର୍ଯ୍ୟକ୍ରମ ବାହାରିଛି। ବାରାକ ଭ୍ୟାଲି, ଆସାମରେ ଦିଟା ବଡ଼ ବଡ଼ ରିଭର ଭ୍ୟାଲି ଅଛି। ଆସାମରେ ଦିଟା ବଡ଼ ବଡ଼ ରିଭର ଭ୍ୟାଲି ଅଛି, ଗୋଟେ ବ୍ରହ୍ମପୁତ୍ର ରିଭର ଭ୍ୟାଲି ଆଉ ଗୋଟେ ବାରାକ ରିଭର ଭ୍ୟାଲି। ଏ ବାରାକ ରିଭର ଭ୍ୟାଲିକୁ ଯାଇଥିଲେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ 4 ଦିନିଆ ଗସ୍ତ, ଜାନୁଆରୀ 21, 22, 23, 24, 4 ଦିନ। ଜାନୁଆରୀ 21 ତାରିଖ ଦିନ କୁସିଆରା ନଦୀ, ସେଠି ଗୋଟେ ଉପନଦୀ, କୁସିଆରା ନଦୀର କୂଳରେ ଯୋଉ ଜାହାଜ ଗୋଦାମ ପଡ଼ିଆରେ 2000ରୁ ଉର୍ଦ୍ଧ୍ୱ ଦୀକ୍ଷା ଦେଇଥିଲେ ସେଦିନ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ। ତାପରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆକର୍ଷିତ ହେଇକି ଯାଇଥିଲେ କୁସିଆରା ନଦୀ କୂଳକୁ। କୁସିଆରା ନଦୀ କୂଳରେ ଯେତେବେଳେ ପହଞ୍ଚନ୍ତି, ସେତେବେଳେ ଦେଖିଛନ୍ତି ନଦୀର ଆରପଟେ ହଜାର ହଜାର ଲୋକ। ନଦୀ ଆରପଟା ହଉଛି ବଙ୍ଗଳାଦେଶ, ନଦୀର ପୂର୍ବ ପଟଟା, ପୂର୍ବ ଧାରଟା ବଙ୍ଗଳାଦେଶ। ସେମାନେ ଶୁଣିଛନ୍ତି ଯେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଆସିଛନ୍ତି, ତେଣୁ ସେପଟୁ ଶହ ଶହ ସଂଖ୍ୟାରେ ଲୋକ ଆସି ଗଦା ହେଇଯାଇଛନ୍ତି ନଦୀ କୂଳରେ, କୁସିଆରା ନଦୀ କୂଳରେ ବନ୍ଦେ ପୁରୁଷୋତ୍ତମ ଜୟଗୁରୁ ଧ୍ୱନିରେ ପ୍ରକମ୍ପିତ କରୁଛନ୍ତି। ଏପଟରେ ଥାଇ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ତାଙ୍କର ସେ ପିତୃପୁରୁଷଙ୍କ ପୂର୍ବଜଙ୍କ ଭିଟା ମାଟିକୁ, ପୁରୁଷୋତ୍ତମଙ୍କର ଜନ୍ମ ମାଟିକୁ ପ୍ରଣାମ କରୁଛନ୍ତି ହାତ ଯୋଡ଼ି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ। ତାପରେ ସମବେତ ଭକ୍ତ ମଣ୍ଡଳୀଙ୍କ ଦେଖିକି ଭାବ ଉଚ୍ଛ୍ୱସିତ ଦୁଇ ହାତ ଉତ୍ତୋଳନ କରି ସେ ମଧ୍ୟ ବନ୍ଦେ ପୁରୁଷୋତ୍ତମ ଜୟ ଗୁରୁ ବୋଲି କହୁଛନ୍ତି। ଦୁଇ ହାତ ଉତ୍ତୋଳନ କରି ଯେତେବେଳେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଜୟଗୁରୁ ଧ୍ୱନି ଦଉଛନ୍ତି, ସେତେବେଳେ ଉଭୟ ପାର୍ଶ୍ୱ କୁଶିଆରା ନଦୀର ଉଭୟ ପାର୍ଶ୍ୱ ପ୍ରକମ୍ପିତ ହେଇଯାଇଛି। ଗୋଟିଏ ସ୍ୱରରେ, ଗୋଟିଏ ତାନରେ ପ୍ରକମ୍ପିତ ହେଇଛି ଜୟଗୁରୁ ଧ୍ୱନିରେ। ଭକ୍ତମାନଙ୍କର ମିଳିତ ଜୟଗୁରୁ ଧ୍ୱନିରେ ସେ ସ୍ଥାନ ପରିପୂର୍ଣ୍ଣ ହେଇ ଉଠିଛି। ସେ ଯୋଉ ଭକ୍ତ ଆଉ ଭଗବାନଙ୍କର ଅନିର୍ବଚନୀୟ ମିଳନ ଦୃଶ୍ୟ ଯୋଉମାନେ ଅବଲୋକନ କରିଛନ୍ତି ସେମାନେ ତ ଧନ୍ୟ। ଆମେ କେବଳ ଭିଡିଓ ଟିକେ ଦେଖିଛେ, ଉର୍ଜନାରୁ ପଢିଛେ, କିନ୍ତୁ ଯୋଉ ଭକ୍ତ ସେଠି, ସେ ଯୋଉ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନର ସାକ୍ଷୀ ସ୍ୱରୂପ ଉପସ୍ଥିତ ଥିଲେ, ସେମାନେ ନିଶ୍ଚିତ ଭାବରେ ଧନ୍ୟ। ମୁଁ ଏଇଠି ପାଠ କଲା ପରେ ମୋର ମନେ ପଡ଼ିଯାଉଥିଲା ସେ God is one, ଧର୍ମ is one, prophets are the same, server of one, Buddha ଇସାଇ ବିଭେଦ କରିস, ଶ୍ରୀ ଚୈତନ୍ୟ ରସୁଲ କୃଷ୍ଣେ ଜୀବୋଦ୍ଧାର ହମ ଆବିର୍ଭାବ ଏକ ହେଇଗଲା। ତାଇ ଜାଣିস ନା? ଇଏ କୁଶିଆରା ନଦୀ ଇଏ କଣ ଭକ୍ତ ଭଗବାନଙ୍କ ମିଳନକୁ ଅଟକେଇ ଦେଇପାରିଲା? ଏଇ ଯୋଉ ଏଇଟା ବାଂଲାଦେଶ, ଏଇଟା ଭାରତ, ଏଇ ଯୋଉ ରାଜନୈତିକ ସୀମାରେଖା କଣ ଭକ୍ତ ଭଗବାନଙ୍କର ମିଳନକୁ ଅଟକେଇ ଦେଇପାରିଥିଲା ନା? ଏ ହିନ୍ଦୁ, ଇଏ ମୁସଲମାନ, ଏ ସାମ୍ପ୍ରଦାୟିକତା, ଏଇ ଯୋଉ ଜାତି ପ୍ରଥା, ଇଏ ଗୁଡା କଣ ଭକ୍ତ ଭଗବାନଙ୍କର ମିଳନରେ ବାଧା ସୃଷ୍ଟି କରିପାରିଥିଲା? God is one, Dharma is one, prophets are the same, server of one. ସତ୍ସଙ୍ଗ ଚାହେଁ ମଣିଷ, ଈଶ୍ୱର କୁହ, ଖୁଦା କୁହ, ଭଗବାନଙ୍କ ଅସ୍ତିତ୍ୱ ହିଁ କୁହ, ଭୂତ ଆଉ ମହେଶ୍ୱର ସିଏ ଏକ, ତାଙ୍କରି ନାମରେ। ସେ ବୁଝେ ନା ହିନ୍ଦୁ, ସେ ବୁଝେ ନା ମୁସଲମାନ, ସେ ବୁଝେ ନା ବୌଦ୍ଧ, ସେ ବୁଝେ ନା ଜୈନ, ସେ ବୁଝେ ପ୍ରତି ପ୍ରତ୍ୟେକ ତାଙ୍କରି ସନ୍ତାନ। ସେ ଆନତ କରି ତୋଳିବାକୁ ଚାହେଁ ସମସ୍ତଙ୍କୁ ସେ ଏକରେ। ସେ ହିନ୍ଦୁସ୍ତାନ ବୁଝେ ନା, ସେ ପାକିସ୍ତାନ ବୁଝେ ନା, ସେ ଚାଇନା ବୁଝେ ନା, ସେ ରଷିଆ ବୁଝେ ନା, ସେ ୟୁରୋପ ଆମେରିକା ବୁଝେ ନା। ସେ ଚାହେଁ ମଣିଷ, ସେ ଚାହେଁ ପ୍ରତ୍ୟେକଟି ଲୋକ, ସେ ହିନ୍ଦୁ ହଉ, ମୁସଲମାନ ହଉ, ବୌଦ୍ଧ ହଉ, ଜୈନ ହଉ, ଆଉ ଯାହା ହଉ ନା କାହିଁକି, ଯେପରି ସମବେତ ହୋଇ ଆସି ତାଙ୍କରି ନାମରେ ପଞ୍ଚବରୀ ଉଦାରତା ଆହ୍ୱାନରେ, ପରିପାଳନରେ, ପରିପୂରଣରେ, ପରିପୋଷଣରେ, ଉସ୍ତୁତି ଉପାଦାନରେ, ସମକୁଶଳୀ ଉଦ୍ବର୍ଦ୍ଧନୀ ଚଳନାରେ ଯେପରି ଖଟି ଖାଟି ଖାଇ ପିନ୍ଧି ପ୍ରତ୍ୟେକ ବଞ୍ଚି ପାରନ୍ତି, ସତ୍ତା ସ୍ୱତନ୍ତ୍ରକୁ ବଜାୟ ରଖି ସମ୍ବର୍ଦ୍ଧନା ପଥରେ ଚାଲି ପ୍ରତ୍ୟେକଟି ମଣିଷ ଯେପରି ଛାତି ଖୋଲି କହିପାରେ ମୁଁ ସମସ୍ତଙ୍କର ଆଉ ସମସ୍ତେ ହଉଛନ୍ତି ମୋର, କେହି ଯେପରି ନ ଭାବେ ସେ ଅସହାୟ, ସେ ଅର୍ଥହୀନ, ସେ ନିରାଶ୍ରୟ। ପ୍ରତ୍ୟେକଟି ବ୍ୟକ୍ତି ଛାତି ଫୁଲେଇ କହିବ ମୁଁ ସମସ୍ତଙ୍କର ଆଉ ସମସ୍ତେ ମୋର। ଏଇ ତ ହଉଛି ବର୍ତ୍ତମାନର ଆଚାର୍ଯ୍ୟ ଦେବଙ୍କର ଯୋଉ ଆହ୍ୱାନ, ତାର ମୂଳ ଲକ୍ଷ୍ୟ ହଉଛି ଏଇଟା। ଏ ଡିପି ୱାର୍କର ମୂଳ ଲକ୍ଷ୍ୟ ସମସ୍ତେ ମୋର, ବସୁଧୈବ କୁଟୁମ୍ବକମ, ବସୁଧୈବ କୁଟୁମ୍ବକମ।
ସମସ୍ତେ ମୋର, ମୁଁ ସମସ୍ତଙ୍କର। ଏଠି ବାଛ ବିଚାର ନାହିଁ। ଗୋଟେ ରିସେଣ୍ଟଲି କଥା କହିବି, କେତେ ମାସ ତଳର କଥା। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଗୋଟେ ମାଟି, ତାର ସ୍ୱାମୀ ଆଉ ସାଙ୍ଗରେ ଗୋଟେ ପୁଅ ଯାଇଛନ୍ତି ଏଇ ଦେଓଘର ଆଶ୍ରମ। ସନ୍ଧ୍ୟା ସମୟ, ନାଟ ମଣ୍ଡପରେ ଆଚାର୍ଯ୍ୟ ଦେବ ସମାସୀନ, ଉଦଣ୍ଡ କୀର୍ତ୍ତନ ଚାଲିଛି। ଉଦଣ୍ଡ କୀର୍ତ୍ତନ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଉପସ୍ଥିତିରେ ତୁମୁଳ କୀର୍ତ୍ତନ ଚାଲିଛି। ଇଏ ଯୋଉ ମା, ପୁଅ ଆଉ ତାଙ୍କ ସ୍ୱାମୀ ଯାଇକି ବସିଗଲେ ସେଇଠି। ସେଇଠି ବସି ଯାଇକି ଏମାନେ ମଧ୍ୟ ତାଳିରେ କୀର୍ତ୍ତନରେ ସାମିଲ ହେଇଗଲେ। ଇଏ ତିନି ଜଣ ବି କୀର୍ତ୍ତନରେ ସାମିଲ ହେଇଗଲେ। ଉଦଣ୍ଡ କୀର୍ତ୍ତନ ସରିଗଲା। ତାପରେ ସେ ବାପାଟି କଣ କଲା? ତା ଛୁଆଟିକି ନେଇକି ଆଚାର୍ଯ୍ୟ ଦେବଙ୍କ ସମ୍ମୁଖକୁ ଯାଇ ପ୍ରଣାମ କରି, ନିଜେ ପ୍ରଣାମ କରି ନିବେଦନ କରୁଛି ବାପାଟି, ଇଏ ମୋର ପୁଅ, ୟାର ମେମୋରି ଲସ୍ କରୁଛି, ୟାର ମେମୋରି ଲସ୍ କରୁଛି, ମନେ ରଖିପାରୁନି। ଆଚାର୍ଯ୍ୟ ଦେବ ସାଙ୍ଗେ ସାଙ୍ଗେ କହୁଛନ୍ତି, ସେ କୋଉ ହାତରେ ଲେଖେ? He is the man of solved complex. He is the man of solved complex. ସବୁ କିଛି ସମସ୍ୟାର ସହଜ ସମାଧାନୀ ସୂତ୍ର କେବଳ ତାଙ୍କରି ପାଖରେ ହିଁ ଅଛି। କହୁଛନ୍ତି, ସେ କୋଉ ହାତରେ ଲେଖେ? ନା ଆଜ୍ଞା, ଡାହାଣ ହାତରେ ଲେଖେ। ନା, ବାକି କାମ ସବୁ କୋଉ ହାତରେ କରେ? ନା ଆଜ୍ଞା, ବାଁ ହାତରେ କରେ, ଲେଫ୍ଟିଷ୍ଟ। ବାକି ସବୁ କାମ ବାଁ ହାତରେ କରେ, କିନ୍ତୁ ଲେଖେ ଡାହାଣ ହାତରେ। ସମାଧାନଟି କଣ ଦେଲେ ଜାଣିଛନ୍ତି? ଗୋଟିଏ ଖାଲି, ଗୋଟିଏ ଖାଲି କହିଲେ, ପୁଅକୁ ଡାହାଣ ହାତରେ ଲେଖିବା ପାଇଁ ବାଧ୍ୟ କରିବ ନାହିଁ। ପୁଅକୁ ଡାହାଣ ହାତରେ ଲେଖିବା ପାଇଁ ବାଧ୍ୟ କରିବ ନାହିଁ। This much. ଇଏ ଏତେ ଖୁସି ହେଇଗଲେ ସ୍ୱାମୀ ସ୍ତ୍ରୀ, କାହିଁକିନା ଇଏ ବାଧ୍ୟ କରୁଥିଲେ, ଇଏ ବାଧ୍ୟ କରୁଥିଲେ। ସେ ସବୁ କାମ ବାହାରେ କରେ, ବାଁ ହାତରେ ଲେଖିବାକୁ ତାର ଇଚ୍ଛା, କିନ୍ତୁ ତାକୁ ବାପା ମା କହନ୍ତି, ତୁ ଡାହାଣ ହାତରେ ଲେଖ, ତୁ ଡାହାଣ ହାତରେ ଲେଖ। ତେଣୁ ଡାହାଣ ହାତରେ ଲେଖିବାକୁ ଯେତେବେଳେ ବାଧ୍ୟ କରନ୍ତି, ସେ ବାଧ୍ୟ ହେଇକି ଡାହାଣ ହାତରେ ଲେଖେ। ଆଚ୍ଛା, ଏଇ ଯୋଉ ସାଇକୋଫିଜିକାଲ ଇନଷ୍ଟିଟ୍ୟୁସନ, ୟା ଭିତରେ ଗୋଟେ ସଂଘାତ ସୃଷ୍ଟି ହୁଏ, ଗୋଟେ କଣ୍ଟ୍ରାଡିକ୍ଟରୀ ସିଚୁଏସନ ଆରାଇଜ କରେ, ତେଣୁ ତାର ମେମୋରି ଲସ୍ କରେ। ଯେତେବେଳେ ସଂଘାତ ସୃଷ୍ଟି ହଉଛି ୟା ଭିତରେ, ସେତେବେଳେ ତାର ମେମୋରି ଲସ୍ କରେ, ମନେ ରଖିପାରେନି, ଡାହାଣ ହାତରେ ବାଧ୍ୟ ହେଇକି ଲେଖେ। କିନ୍ତୁ ତୋପଟାକୁ ଧରିଲେ, ମୋ ବିଷୟର ମୂଳ କାରଣକୁ ଜାଣିବା ମାନେ ହିଁ ଧର୍ମକୁ ଜାଣିବା। ଆଚାର୍ଯ୍ୟ ଦେବ କହୁଛନ୍ତି, ତାକୁ ଡାହାଣ ହାତରେ ଲେଖିବା ପାଇଁ ବାଧ୍ୟ କରିବ ନାହିଁ। ଇଏ ଏତେ ଖୁସି ହେଇଗଲେ ସ୍ୱାମୀ ସ୍ତ୍ରୀ, ଦି ଜଣ ଛୁଆକୁ ପ୍ରଣାମ କରି, ନିଜେ ପ୍ରଣାମ କରି କୃତ୍ୟ କୃତ୍ୟ ହେଇକି ବାହାରକୁ ପଳେଇ ଆସିଲେ। ତାପରେ କିନ୍ତୁ ଆଚାର୍ଯ୍ୟ ଦେବ କହୁଛନ୍ତି, ହସିକି କହୁଛନ୍ତି, ଏଇ ଯୋଉ ଗଲେ ସ୍ୱାମୀ ସ୍ତ୍ରୀ, ଏମାନେ ଭାବୁଥିବେ ମୁଁ ଅନ୍ତର୍ଯାମୀ। ସେମାନେ ଏ ଯୋଉ ଗଲେ ନା ସ୍ୱାମୀ ସ୍ତ୍ରୀ, ସେ ଭାବୁଥିବେ ମୁଁ ଅନ୍ତର୍ଯାମୀ, କିନ୍ତୁ ମୁଁ ଅନ୍ତର୍ଯାମୀ ଫନ୍ତର୍ଯାମୀ କିଛି ନୁହଁ। ସେ ଛୁଆଟି ଯେତେବେଳେ କୀର୍ତ୍ତନ କରୁଥିଲା ନା, ସେ ଛୁଆଟି ଯେତେବେଳେ କୀର୍ତ୍ତନ କରୁଥିଲା, ସେତେବେଳେ ସେ ବାଁ ହାତଟାକୁ ଏମିତି ପିଟୁଥିଲା, ଡାହାଣ ହାତ ବାଁ ହାତ, ଡାହାଣ ହାତ ତଳେ, ବାଁ ହାତ ଉପରେ ରଖି ଏମିତି ତାଳି ମାରୁଥିଲା। Inquisitiveness and alertness, inquisitiveness and alertness, ଇଏ ଦିଟା ହଉଛି ମଣିଷ ପ୍ରଧାନ ଗୁଣ। ତେଣୁ ସିଏ ତ ଅନ୍ତର୍ଯାମୀ, ଏଥିରେ କୌଣସି ସନ୍ଦେହ ନାହିଁ। ବହୁତ ଭୁରି ଭୁରି ଉଦାହରଣ ଅଛି। ସେ ଅନ୍ତର୍ଯାମୀ, କିନ୍ତୁ ସେ କହୁଛନ୍ତି, ଇଏ ଭାବୁଥିବେ ମୁଁ ଅନ୍ତର୍ଯାମୀ, ମୁଁ କିନ୍ତୁ ଅନ୍ତର୍ଯାମୀ ଫନ୍ତର୍ଯାମୀ କିଛି ନୁହଁ। ଆଲୋକ ଯେପରି କହିପାରେ ନା ମୁଁ ଆଲୋକ, ଠାକୁରଙ୍କର ବାଣୀ ଅଛି, ଆଲୋକ ଯେପରି କହିପାରେ ନା ମୁଁ ଆଲୋକ, ପବନ ଯେପରି କହିପାରେ ନା ମୁଁ ପବନ, କ୍ଷିତି ବା ମାଟି, କ୍ଷିତି ଯେପରି କହିପାରେ ନା ମୁଁ କ୍ଷିତି, ସେହିପରି ଯାହାଙ୍କ ଅନ୍ତରରେ ଭଗବତ ଉଦ୍ଭିନ୍ନ ହେଇଛି, ସେ ମଧ୍ୟ କହିପାରନ୍ତିନି ସେ ଭଗବାନ। ତୁମେ କିପରି ତା ମଧ୍ୟ ତୁମେ ଅନୁଭବ କରିପାରନା, ତୁମେ କିପରି ତା ମଧ୍ୟ ତୁମେ ଦେଖିପାରନା। ଅନ୍ୟ ତୁମ ପ୍ରତି ଯେପରି ସେପରି ଅନୁଭବ କରି ହିଁ କୁହେ। ତେଣୁ ତାଙ୍କ ପ୍ରତି ସଶ୍ରଦ୍ଧ ଯେଉଁମାନେ, ସେମାନଙ୍କ ନିକଟରୁ ତାଙ୍କର ବଂଶ ପରିଚୟ ଜାଣି ନେବାକୁ ହୁଏ। ସଙ୍ଗତିଶୀଳ, ସୁସମୀକ୍ଷ, ବୋଧି ତାତ୍ପର୍ଯ୍ୟ ନେଇ, କାରଣ ଯିଏ ଯେଉଁଥିରେ ଯେପରି ସଶ୍ରଦ୍ଧ, ତା ସମ୍ପର୍କରେ ତାର ଜ୍ଞାନ ବା ଧାରଣା ମଧ୍ୟ ସେପରି। ଠାକୁରଙ୍କ ଜୀବନର ଗୋଟେ କଥା କହିବି। ଭାଇମାନେ ସୁନ୍ଦର କୀର୍ତ୍ତନ କରୁଥିଲେ। ଭାଇମାନେ ଏତେ ସୁନ୍ଦର କୀର୍ତ୍ତନ କରୁଥିଲେ, କାହିଁକି ଭଲ ଲାଗୁଥିଲା? ଭଲ ଲାଗୁଥିଲା କାହିଁକି ନା ତାଳ ଠିକ ଥିଲା। ସମୟ ବହୁତ ଅଛି। ତାଳ ଠିକ ଥିଲା, ବାଜା ବାଜୁଥିଲା ତାଳରେ, ଗୀତ ଗାଉଥିଲେ ତାଳରେ, ନାଚୁଥିଲେ ତାଳରେ। ଏ ତାଳ ଠିକ ଥିଲା ବୋଲି ଭଲ ଲାଗୁଥିଲା, ସୁନ୍ଦର ଲାଗୁଥିଲା। ଆମ ଜୀବନ ତାଳ ଯଦି ବେତାଳିଆ ହେଇଯିବ, ଜୀବନର ଚଲାପଥର ତାଳ ଯଦି ବେତାଳ ହେଇଯିବ, ବେସୁରା ହେଇଯିବ, ତେବେ ଆଉ ଜୀବନଟା ଜୀବନ ହେଇକି ରହିବ? ଆମେ ବଞ୍ଚିବା, କିନ୍ତୁ ମଣିଷ ହେଇକି ବଞ୍ଚିବା, ମଣିଷ ଭଳିଆ ବଞ୍ଚି ପାରିବାନି। ମଣିଷ ଉପରେ ବଞ୍ଚୁଥିବା, କିନ୍ତୁ ପ୍ରକୃତ ମଣିଷ ଭଳିଆ ବଞ୍ଚି ପାରିବେନି। ମୁଁ ବାପା ହେବି, କିନ୍ତୁ ଠିକ ବାପା ହେଇନଥିବି। ମା ହେବି, ଠିକ ମା ହେଇନଥିବି। ପୁଅ ହେବି, ଠିକ ପୁଅ ହେଇନଥିବି। ଏରକମ ବେତାଳିଆ। ଯଦି ତାଳ ଠିକ ରହିବ, ଜୀବନର ଚଲାପଥର ତାଳ ଯଦି ଠିକ ରହିବ, ତେବେ ଜୀବନ ସୁନ୍ଦର ହବ। ଯେମିତି ବାଜାର ତାଳ ଠିକ ଥିଲା ବୋଲି ସୁନ୍ଦର ଥିଲା, ଠିକ କଥା। ତେଣୁ ତାଳ ଠିକ ରଖିବାକୁ କଣ ଦରକାର? ମୋ ଜୀବନ ତାଳ ଠିକ ରଖିବାକୁ ହେଲେ ମତେ କଣ ଦରକାର? ପ୍ରତ୍ୟେକଟି ମଣିଷ ପାଇଁ ଆସିବି, ମା ମାନଙ୍କ ଉପରକୁ ଆସିବି। ମା ମାନେ ବଢିଆ କଥା ଅଛି, ଠାକୁରଙ୍କ ଜୀବନର କଥା କହିବି ମା ମାନଙ୍କ ଉପରେ।
ତେଣୁ ମୋର କହିବା କଥା, ଏଇ ଯୋଉ ଜୀବନର ତାଳ ଠିକ ରଖିବା ପାଇଁ ଟାଣ ଦରକାର। ଟାଣ, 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 ଗଭୀର ଟାଣ। କୋଉ ଟାଣ? ଭାଲୋବାସାର ଟାଣ। ଭାଲୋବାସାର ଟାଣ କର୍ମେ ଆଣେ ସଫଳତା, ଜୀବନେ ଉତ୍ଥାନ। ଭାଲୋବାସାର ଟାଣ ଯଦି ରହିବ, ଆଉ ବେସୁରା ହବନି ଜୀବନ, ବେଢଙ୍ଗ ହବନି ଜୀବନ। ଠିକ ତାଳରେ ଜୀବନ ଚାଲିବ ଯଦି ଟାଣ ଗଭୀର ଥିବ। ଭାଲୋବାସାର ଟାଣ କାହା ପ୍ରତି ନା ମା ବାପା ଗୁରୁଙ୍କ ପ୍ରତି ଇଷ୍ଟ ଟାଣ ଯଦି ଥିବ, ମାଙ୍କ ପ୍ରତି, ବାପାଙ୍କ ପ୍ରତି, ଗୁରୁଙ୍କ ପ୍ରତି ଯଦି ଗଭୀର ଟାଣ ଛୁଆର ରହିବ, ତାକୁ ଶିଖେଇବା ଦରକାର ପଡ଼ିବନି। ଗୋଟିଏ କଥା ଶିଖାନ୍ତୁ ଛୁଆକୁ, ଗୋଟିଏ କଥା ଛୁଆକୁ ଶିଖାନ୍ତୁ, ଗୋଟିଏ ୟୁନିଭର୍ସିଟିର କଥା। ହଜାରେ ଜାଗାକୁ ଟ୍ୟୁସନ ପଠେଇ ତା ମୁଣ୍ଡଟାକୁ କ୍ଲମଜି କରନ୍ତୁ ନାହିଁ, ଜଙ୍ଗଲ କରନ୍ତୁ ନାହିଁ। ହଜାରେ ଜାଗା ମ୍ୟାଥମେଟିକ୍ସ ଟ୍ୟୁସନ କରିବ, ସାଇନ୍ସ ଟ୍ୟୁସନ କରିବ, ଇଏ ଟ୍ୟୁସନ କରିବ। ସର୍ବବିଭୂତି ବିଶେଷଣ ସମ୍ପନ୍ନ ବ୍ୟକ୍ତିତ୍ୱ ଅଛନ୍ତି। ମୁଁ ତାକୁ ପଠଉଛି କୋଉଠି? ଆରେ ସେ ମୁଁ ଭାବୁଛି ତାକୁ ଡାକ୍ତର କରିଦେବି, ଇଞ୍ଜିନିୟର କରିଦେବି, ଗୋଟେ ବିଶେଷଣ ଯୁକ୍ତ ଆଡଜେକ୍ଟିଭ ଯୋଡ଼ିଦେବି। ଆଡଜେକ୍ଟିଭ ଯୋଡ଼ା ହବ ମୋ ଛୁଆ ଦେହରେ, ଆଡଜେକ୍ଟିଭ ଗୋଟା ଲାଗିବ, ବିଶେଷଣ ଲାଗିବ, ଡାକ୍ତର, ଇଞ୍ଜିନିୟର। କିନ୍ତୁ ସବୁ ବିଶେଷଣ ଯିଏ ମୂର୍ତ୍ତ ପ୍ରତୀକ, ଜୀବନ୍ତ ପ୍ରତୀକ, ସିଏ ପରା ବସିଛନ୍ତି। ତେଣୁ ଯଦି ତାର ଗଭୀର ଟାଣ କେବଳ ମା ବାପା ଗୁରୁଙ୍କ ପ୍ରତି ଜଗେଇ ଦିଆଯାଇପାରେ, ଗୋଟିଏ କଥା କେମିତି ଜାଗିବ କହୁଛି ଠାକୁରଙ୍କ ସତ୍ୟ ଘଟଣା, ଜୀବନର ସତ୍ୟ ଘଟଣା। ଦି ଜଣ ମା ଥିଲେ। ପଛରେ ଯୋଉ ମା ମାନେ ଶୁଣୁଥିବେ ଟିକେ ଦୟାକରି। ଦି ଜଣ ମା ଥିଲେ ପଡ଼ିଶା, ଦି ଜଣଙ୍କର ଦିଟା ପୁଅ, ୟାଙ୍କର ଗୋଟିଏ ପୁଅ, ତାଙ୍କର ଗୋଟିଏ ପୁଅ। ଦି ଜଣ ପୁଅ ଅଷ୍ଟମ ଶ୍ରେଣୀରେ ପଢନ୍ତି, ପିଲା ଦି ଜଣ ଅଷ୍ଟମ ଶ୍ରେଣୀରେ ପଢନ୍ତି। ଆଉ ଗୋଟିଏ ମାର ପୁଅ କ୍ଲାସରେ ଫାଷ୍ଟ, 95% ରଖେ, 90, 91, 95% ରଖେ, ସବୁବେଳେ କ୍ଲାସରେ ଫାଷ୍ଟ ଗୋଟିଏ ମାର ପୁଅ। ଆଉ ଗୋଟେ ମାର ପୁଅ ସେ 30, 32, 35 ରଖିକି ଯତ ଯତ ପ୍ରକାର ପାସ୍ କରି କରିକା ଚାଲେ। କିନ୍ତୁ ବନ୍ଧୁତା ଅଚ୍ଛେଦ, ବନ୍ଧୁତା ଅଭେଦ ଉଭୟଙ୍କ ଭିତରେ। ଏ ପିଲାଟି 30 ପରସେଣ୍ଟିଆ ପିଲାଟି ବି ଭଲ ପିଲା, କିନ୍ତୁ ଖେଳା ବୁଲା ବେଶୀ କରେ, ପାଠ ସାଠ ବେଶୀ ପଢେ ନାହିଁ। ଆଉ ଇଏ ମାର ବି ମନ ଦୁଃଖ ନଥାଏ, କାହିଁକିନା ସେ ବାପା ମାକୁ ମାନେ, ପିତାଠି ଶ୍ରଦ୍ଧା ମାଠି ଟାଣ, ସେଇ ପିଲା ହୁଏ ସାମ୍ୟ ପ୍ରାଣ, ମାତୃଭକ୍ତି ଅଟୁଟ ଯେତେ, ସେଇ ପିଲା ହୁଏ କୃତି ସେତେ। ଇଏ ମାର ବି ଅବଶୋଷ ନଥାଏ। କିନ୍ତୁ ଗୋଟିଏ ଦିନ, ବର୍ଷରେ ଗୋଟିଏ ଦିନ ସେ ମାଟିର ମନ ଭାରି ଦୁଃଖ ହୁଏ। କୋଉ ଦିନ ନା ଯୋଉଦିନ ରେଜଲ୍ଟ ବାହାରେ। ଯୋଉଦିନ ରେଜଲ୍ଟ ବାହାରେ, ସେଦିନ 95 ପରସେଣ୍ଟିଆ ମାଟି ଗୋଟା ମିଠା ପ୍ୟାକେଟ ଧରି, ସୁନ୍ଦରିଆ ମିଠା ପ୍ୟାକେଟ ଧରି ଇଏ 30 ପରସେଣ୍ଟିଆ ମା ଘରକୁ ଆସେ। ସେଇଦିନ ଇଏ 30 ପରସେଣ୍ଟିଆ ମାର ମନଟି ଭାରି ଦୁଃଖ ହେଇଥାଏ। ତାକୁ ସେ ବିୟର କରିପାରେନି, ସହଜରେ ହଜମ କରିପାରେନି। କାଜୁଆଲି ସାମୟିକ ଭାବରେ ତା ମନଟା ଭାରି ଦୁଃଖ ହେଇଯାଏ। ସବୁ ବର୍ଷ ଏଇଟା ଘଟେ। ଆଉ ସମ୍ଭାଳି ପାରିଲାନି ସେ ମାଟି, ଯାଇ ଠାକୁରଙ୍କ ପାଖରେ ନିବେଦନ କଲା। କହିଲା, ଆଜ୍ଞା, ମୋର ଗୋଟେ ପ୍ରାଇଭେଟ ଅଛି। ନା, କଣ ପ୍ରାଇଭେଟ? ନା, ମୋର ଦୁଃଖ। ନା, କି ଦୁଃଖ ତୋର? ସବୁ ଇଏ ସବୁ ବିସ୍ତାରିତ ଭାବରେ କହିଲା। କହିଲା, ମୋ ଛୁଆଟି ମତେ ମାନେ, ସବୁ କରେ, ଭଲ ପିଲା, କିନ୍ତୁ ଖେଳା ବୁଲା ବେଶୀ କରେ, ପାଠ ସାଠ ପଢ଼େନି, କମ ନମ୍ବର ରଖି ପାସ୍ କରି କରିକା ଚାଲିଛି, ସେଥିପାଇଁ ମୋର ଦୁଃଖ ନାହିଁ। କିନ୍ତୁ ଗୋଟିଏ ଦିନ ସେ ଯୋଉ ମୋ ପଡ଼ିଶା ଘର ଛୁଆଟି ଯୋଉଦିନ କ୍ଲାସରେ ସେ ସବୁଥର ଫାଷ୍ଟ, ତା ମା ଗୋଟେ ମିଠା ପ୍ୟାକେଟ ନେଇ ଆସେ, ସେଇଟାକୁ ମୁଁ ହଜମ କରିପାରୁନି ବିଲକୁଲ। ଠାକୁର କହିଲେ, ଦୂର ସାଲା, ଏଇ କଥା, ତୁ ଆଜି ଗୋଟେ ନାଟକ କରିବୁ। କହିଲେ, ତୁ ଆଜି ଗୋଟେ ନାଟକ କରିବୁ। ତାକୁ ଶିଖେଇଲେ ସେ ମାକୁ ଠାକୁର ଯୋଉ କଥା କହିଲେ, ସେ ତ ଚରମ ସମାଧାନୀ ସୂତ୍ର ସବୁ ତାଙ୍କରି ପାଖରେ। କହିଲେ, ତୁ ଆଜି ଗୋଟେ ନାଟକ କରିବୁ। ନା, କି ନାଟକ? ନା, ତୁ ତ କହୁଛୁ ତୋ ପିଲାଟା ଖେଳା ବୁଲା କରିକି ଆସେ, ସନ୍ଧ୍ୟାବେଳକୁ ଆସୁଥିବ, ତୁ ସେଇ ସମୟଟା ଦେଖିକି ଯାଇକି ଦାଣ୍ଡ ଘରେ, ଆର ମାର ଦାଣ୍ଡ ଘରେ ବସିବୁ, ଯିଏ 95% ରଖେ ତା ଦାଣ୍ଡ ଘରେ ଯାଇ ବସିବୁ, ଆଉ ସେ ମାକୁ ପାଖରେ ବସେଇଥିବୁ। ଦେଖିବୁ ତୋ ପୁଅ ଆସୁଛି, ଜୋର ଜୋର କି କାନ୍ଦିବୁ, ସେ ମାକୁ ଧରିକି କାନ୍ଦିବୁ। ସେ ମାକୁ କହିବୁ, ମା, ତମେ କେତେ ଭଲ ମା, କେତେ ସୁନ୍ଦର ମା, you are the best mother। ସେଥିପାଇଁ ତମ ଛୁଆ ପରା 95% କ୍ଲାସରେ ଫାଷ୍ଟ। ତମ ଯୋଗୁ, ତମେ ଭଲ ମା ବୋଲିକି ତମ ଛୁଆଟା ଏତେ ନମ୍ବର ରଖିପାରୁଛି। ମୁଁ କିନ୍ତୁ ଭଲ ମା ହେଇପାରିଲିନି, ମୁଁ ଭଲ ମା ନୁହଁ, ସେଥିପାଇଁ ମୋର କର୍ମଫଳ ମୋ ଛୁଆ ଭୋଗୁଛି, ତାର କିଛି ଦୋଷ ନାହିଁ। ସେଥିପାଇଁ ସେ ସବୁବେଳେ 30-32% ରଖିକି ପାସ୍ କରୁଛି। ଆଉ you are the best mother, ତମେ ହଉଛ ବେଷ୍ଟ ମଦର, ମୁଁ କିନ୍ତୁ ଭଲ ମା ନୁହଁ, ମୁଁ ଖରାପ ମା। ଏଇଆ କହୁଥିବୁ। କହିଲା, ଛୁଆ ଆସି କାନ୍ଦେଇଲା। କହିଲା, କଣ ମୋ ମା କଣ ସେଠି କାନ୍ଦୁଛି? କିଛି କହିଲାନି। ଘରକୁ ଗଲେ ଦି ଜଣ ମା ପୁଅ, ଦି ଜଣ ତାଙ୍କ ଘରକୁ ଗଲେ। ଯାଇକି ମା ବେକରେ ଓହଳି ପଡିଲା। କହିଲେ, ମା, you are the best mother, ତମେ ତ ମୋର ଭଲ ମା, ତମେ ତ ମୋର ସବୁ ଆବଶ୍ୟକତା ପୂରଣ କରୁଛ, ତମେ ତ ମତେ ଭଲ ପାଉଛ, ପ୍ରେମ କରୁଛ, ସ୍ନେହ କରୁଛ, ମୋର ସବୁ କିଛି ଆବଶ୍ୟକତା ତମେ ପୂରଣ କରୁଛ। You are the best mother, ତୁମେ ସବୁଠୁ ପୃଥିବୀର ଭଲ ମା ମୋ ପାଇଁ। ତମେ କାହିଁ ତାକୁ କହୁଛ ଭଲ ମା? ତା ପାଖରେ ଯାଇ କାନ୍ଦୁଛ କାହିଁକି? କହିଲେ, ଆରେ ବାପା, ମୁଁ ଯଦି ଭଲ ମା ହେଇଥାନ୍ତି, ତୁ କଣ ତା ପୁଅର କଣ 95% ରଖନ୍ତୁନି? ତୁ କଣ କ୍ଲାସରେ ଫାଷ୍ଟ ହୁଅନ୍ତୁନି? ଆଉ ମୁଁ ଯଦି ଭଲ ମା ହେଇଥାନ୍ତି, ତୋର କିଛି ଦୋଷ ନାହିଁ, ମୋର କର୍ମଫଳ ଯୋଗୁଁ ପରା ତୁ ଏମିତି ହଉଛି ତୋର। ନହେଲେ ଦେଖୁନୁ ତା ପୁଅ କେମିତି କ୍ଲାସରେ ଫାଷ୍ଟ 95%, ତା ମାଟା ଭଲ ବୋଲି ସିନା, ମୁଁ ବା ଭଲ ମା ହେଇପାରିଲିନି। କହିଲା, ଏଇ କଥା।
ଏଇ କଥା। ଏ ବର୍ଷ ରେଜଲ୍ଟ ବାହାରିବା ଦିନ ତୁ ମିଠା ନେଇକି ଯିବୁ ତାଙ୍କ ଘରକୁ। ଏ ବର୍ଷ ରେଜଲ୍ଟ ବାହାରିବା ଦିନ ତୁ ମିଠା ନେଇକି ଯିବୁ ତାଙ୍କ ଘରକୁ, ମୁଁ ଫାଷ୍ଟ ହେବି କ୍ଲାସରେ। ଆଉ କହିବା ବାହୁଲ୍ୟ, ହେଲା ସେଇଆ। ଏକ ଝିଙ୍କାରେ, ଏକ ଝିଙ୍କାରେ ମୋଡ଼ ଫେରାଇ ଅଭ୍ୟାସ ବ୍ୟବହାର ପ୍ରତ୍ୟୟର ଆଦର୍ଶରେ ଉଦ୍ଦାମ ରଖି ବର୍ଦ୍ଧନରେ ପୁଅ ଅଢେ ଉଠେ। ଗୋଟିଏ ଝିଙ୍କାରେ, ଗୋଟିଏ ମୁହୂର୍ତ୍ତରେ, ଏକ ଲମ୍ଫାରେ ଆକାଂକ୍ଷିତ ମଙ୍ଗଳ ପଥକୁ ଫେରି ଆସିଲା ଅଭ୍ୟାସ ସଂସ୍କାର ଭିତରୁ। କସରତ କରିବାକୁ ପଡିବନି। ଆମେ କିନ୍ତୁ କସରତ କରନ୍ତି, ଝାଳନାଳ ହେଇଯାନ୍ତି, ମେକାନିକାଲି ଦୌଡ଼ନ୍ତି, ଜୀବନ ସାରା କେବଳ ଦୌଡୁଛେ। ତଥାପି ଆମର ସବୁ କିଛି ପରିପୂର୍ଣ୍ଣ ହେଇପାରୁନାହିଁ। କାହିଁକିନା ଆମ ଜୋତା ଭିତରର ଗୋଡ଼ିକି ଆମେ କାଢିନେ ଏପର୍ଯ୍ୟନ୍ତ। ଆମ ଜୋତା ଭିତରେ ଯୋଉ ଗୋଡ଼ିଟା ଅଛି ନା, ସେ ଗୋଡ଼ିଟାକୁ ଆମେ କାଢିନେ। ଆଉ ଚଲାପଥ କେମିତି କୁସୁମିତ ହବ? ଚଲାପଥ ତ ନିଶ୍ଚିତ କଷ୍ଟଦାୟକ ହବ ନା। ଏ ଜୋତା ଭିତରର ଗୋଡ଼ି କଣ? ମୁଁ ତାକୁ ଟିକେ ବିଶଦ ଭାବରେ କହୁଛି। ଆପଣମାନେ ମ୍ୟାକ୍ସିମମ୍ ଦି ପ୍ରକାର ଚ୍ୟାଲେଞ୍ଜକୁ ଫେସ୍ କରୁଛନ୍ତି ସମସ୍ତେ। ଗୋଟେ ଆଉଟର ଚ୍ୟାଲେଞ୍ଜ ଆଉ ଗୋଟେ ଇଣ୍ଟରନାଲ ଚ୍ୟାଲେଞ୍ଜ। ଗୋଟେ ଏକ୍ସଟର୍ନାଲ ଚ୍ୟାଲେଞ୍ଜ ଆଉ ଗୋଟେ ଇଣ୍ଟରନାଲ ଚ୍ୟାଲେଞ୍ଜ। ଏକ୍ସଟର୍ନାଲ ଚ୍ୟାଲେଞ୍ଜ ଭିତରେ କଣ ଯାଉଛି ନା, ମୋର ବାହାଘର କରିବି, ପୁଅ ବାହାଘର, ଝିଅ ବାହାଘର, ଘର କରିବି, ପରୀକ୍ଷା ଏ ପ୍ରମୋସନ ପାଇବି, ଚାକିରି ବାକିରି, ଚାଷ ବାସ, ବେପାର ବାଣିଜ୍ୟ ଏସବୁ କେମିତି ଭଲ ହବ, ସେ ଭିତରେ ଯୋଉ ସଂଘାତ ଆସୁଛି, that is your external challenge. କିନ୍ତୁ ବେଳେବେଳେ ମୁଁ ସେ ଏକ୍ସଟର୍ନାଲ ଚ୍ୟାଲେଞ୍ଜକୁ ଠିକ ଭାବରେ ହ୍ୟାଣ୍ଡେଲ କରିପାରୁନି, ସକ୍ସେସ୍ ହେଇପାରୁନି, because ମୋର ଇଣ୍ଟରନାଲ ଚ୍ୟାଲେଞ୍ଜ ଉପରେ କଣ୍ଟ୍ରୋଲ ନାହିଁ। What is our internal challenge? ଆମର ଇଣ୍ଟରନାଲ ଚ୍ୟାଲେଞ୍ଜ କଣ? ମୋ ଭିତରେ ଯୋଉ ଅଛି କାମ, କ୍ରୋଧ, ପାସନ, ଯୋଉ ପ୍ରବୃତ୍ତି ଗୁଡାକ ଅଛି, ଯୋଉ ପ୍ରବୃତ୍ତି ଅଛି, କାମ, କ୍ରୋଧ, ଲୋଭ, ମୋହ। ମୁଁ ଚାକିରି କରିଛି, ମୋ ଭିତରେ କ୍ରୋଧ ଅଛି, କ୍ରୋଧରେ ଅଫିସରକୁ ବିପଦ କରିଦେଲି, ଦେଖିଲା ବେଳକୁ କାମ ବିଗିଡ଼ି ଗଲା ସବୁ। ଏକ୍ସଟର୍ନାଲ ଚ୍ୟାଲେଞ୍ଜ ଆଉ ହ୍ୟାଣ୍ଡେଲ କରିପାରିଲିନି ଠିକ ସେ, କାହିଁକିନା ମୋର ଇଣ୍ଟରନାଲ କ୍ରୋଧ ଉପରେ କଣ୍ଟ୍ରୋଲ ନାହିଁ। ତେଣୁ ମୋର କ୍ରୋଧ ଉପରେ ଯଦି କଣ୍ଟ୍ରୋଲ ରହିବ ନାହିଁ, ତେବେ ମୁଁ ଏକ୍ସଟର୍ନାଲ ଚ୍ୟାଲେଞ୍ଜକୁ କେମିତି ଠିକ ଭାବରେ ହ୍ୟାଣ୍ଡେଲ କରିବି? ତେଣୁ ପ୍ରଥମେ ଯିଏ ଯେତିକି ଇଣ୍ଟରନାଲ ଚ୍ୟାଲେଞ୍ଜକୁ କଣ୍ଟ୍ରୋଲ କରୁଛି, ଯୋଉଟା ଆପଣଙ୍କ ଜୋତା ଭିତରର ଗୋଡ଼ି, ଘରଟା ତିଆରି କରୁଛେ, ତାକୁ ଯିଏ ଯେତେ କଣ୍ଟ୍ରୋଲ କରିବ, ଏକ୍ସଟର୍ନାଲ ଚ୍ୟାଲେଞ୍ଜକୁ ସେତେ ହ୍ୟାଣ୍ଡେଲ କରିବ। ଘରଟା ତିଆରି କରୁଛେ 5 ତାଲା, ଏବେ ତ 46 ତାଲା ଜଣେ ଗୁରୁ ଭାଇ କରୁଛନ୍ତି ଭୁବନେଶ୍ୱର, 46 ଷ୍ଟୋରି। ଆଚ୍ଛା, 46 ତାଲା ଉପରକୁ ଗଲେ ଫାଉଣ୍ଡେସନ କେତେ ଯିବାର ଅଛି ସେଟା ଆମେ ଦେଖିପାରୁନେ, ଫାଉଣ୍ଡେସନକୁ ଦେଖିପାରୁନେ। That is the real strength of that building. ସେ ଘରର ରିଅଲ ଷ୍ଟ୍ରେନ୍ଥ ହଉଛି ଫାଉଣ୍ଡେସନ, କିନ୍ତୁ ଆମେ ଦେଖିପାରନ୍ତି ନାହିଁ। ଆଉ ଏ ମଣିଷ ଜୀବନ ରୂପକ ବୃକ୍ଷର ଫାଉଣ୍ଡେସନ କେତେ ଷ୍ଟ୍ରଙ୍ଗ, ଆମେ ଚିନ୍ତାର ବିଷୟ, ତର୍ଜମାର ବିଷୟ, ପ୍ରସଙ୍ଗର ବିଷୟ। ଯୋଉଟା ଆମେ ଦେଖିପାରୁନେ, ଆମର spiritual life, that is our foundation. ଆମର ଆଧ୍ୟାତ୍ମିକ ଜୀବନ ଯାହା ଆତ୍ମାକୁ ଅଧିଗତ କରିଛି ଏଗନେଷ୍ଟ ହାର୍ଡସିପ, ଏଗନେଷ୍ଟ ହ୍ୟୁମିଲିଏସନ। ଆଇନଷ୍ଟାଇନଙ୍କ ଭଳିଆ ଲୋକ, ଆଇନଷ୍ଟାଇନ, ଆଲବର୍ଟ ଆଇନଷ୍ଟାଇନ ଜନ୍ମ ହେଲେ 1869ରେ ଜର୍ମାନରେ, ଦେହ ରକ୍ଷା କଲେ ପ୍ରିନ୍ସଟନ ଆମେରିକାରେ, ସେଟା ହଉଛି 1955ରେ। 1922 ମସିହାରେ ନୋବେଲ ପାଇଲେ। ତାଙ୍କର ବ୍ରେନଟା ଏତେ ଉନ୍ନତ ଥିଲା, ତାଙ୍କୁ ଫାଦର ଅଫ ମଡର୍ନ ଫିଜିକ୍ସ କୁହାଉଥିଲା। ଆଉ ଦେହ ରକ୍ଷା କଲେ 1955ରେ। ତାପରେ 50 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କର ଯୋଉ ଖୋପଡ଼ିଟା, ତାଙ୍କ ମସ୍ତିଷ୍କଟାକୁ ପ୍ରିଜର୍ଭ କରାହେଇଥିଲା ପ୍ରିନ୍ସଟନରେ। ସେଭଳିଆ ଗୋଟେ ଜଡ଼ ବିଜ୍ଞାନର ଚରମ ସୋପାନରେ ଯିଏ ଉପନୀତ ହେଇଥିଲେ, ନୋବେଲ ପୁରସ୍କାର ବିଜେତା ବୈଜ୍ଞାନିକ, ବିଶିଷ୍ଟ ବୈଜ୍ଞାନିକ, ଆଇକନିକ କ୍ୟାରେକ୍ଟର ଆଲବର୍ଟ ଆଇନଷ୍ଟାଇନ ଯେତେବେଳେ ନୋବେଲ ପାଇଲେ 22 ମସିହାରେ, ସେତେବେଳେ ତାଙ୍କର ଜାପାନ ଗସ୍ତ ଥିଲା। ଟୋକିଓର ଇମ୍ପେରିଆଲ ହଲରେ ତାଙ୍କର ସ୍ପିଚ ଥିଲା। ସେଠି ରାତ୍ରି ଯାପନର ବ୍ୟବସ୍ଥା ଥିଲା। ସାଙ୍ଗରେ ତାଙ୍କର ସ୍ତ୍ରୀ ଏଲିସା ମଧ୍ୟ ଥିଲେ। ସମସ୍ତେ ଭାବିଲେ ଇଏ ତ ନୋବେଲ ପାଇଲେଣି, ଇଏ ଷ୍ଟକହୋମ ଯିବେ, ସ୍ୱିଡେନ ଯିବେ, ସେଠି ନୋବେଲ ଆଣିବେ। କିନ୍ତୁ ସମସ୍ତଙ୍କ ଆଶାର ବିପରୀତ ସେ ଆସିଲେ, ଏସିଆ ଆସିଲେ, ଜାପାନ ଆସିଲେ, ଟୋକିଓ ଆସିଲେ, ଇମ୍ପେରିଆଲ ହଲରେ ସ୍ପିଚ ଦେଲେ ଏବଂ ରାତ୍ରି ଯାପନ କଲେ ଗୋଟେ ହୋଟେଲରେ। ଯୋଉ ହୋଟେଲରେ ରହିଲେ, ସେଇଠି ତାର ୱେଟରକୁ ଦିଟା କାଗଜ ମାଗିଲେ। ଦିଟା କାଗଜ ମାଗିଲେ ୱେଟରକୁ। ପ୍ରଥମ କାଗଜରେ ଲେଖିଲେ କଣ ଜାଣିଛନ୍ତି? ଆମ ପାଇଁ ସେଟା ପ୍ରସଙ୍ଗର ବିଷୟ। ଗୋଟିଏ କାଗଜରେ ଲେଖିଲେ, ସଫଳତା ପାଇଁ ଅହରହ ଅଣନିଶ୍ୱାସୀ ହେଇ ଧାଇଁବା ଅପେକ୍ଷା, ସେଭଳିଆ ଜଣ ବିଜ୍ଞାନୀ ଏକଥା ଲେଖୁଛନ୍ତି, ମତେ ଆଶ୍ଚର୍ଯ୍ୟ ଲାଗୁଛି। ସଫଳତା ପାଇଁ ଅହରହ ଅଣନିଶ୍ୱାସୀ ହେଇ ଧାଇଁବା ଅପେକ୍ଷା ଗୋଟେ ଶାନ୍ତ ବିନୟୀ ଜୀବନ ଅଧିକ ସୁଖପ୍ରଦ ଆଉ ଆନନ୍ଦଦାୟକ। ଆମେ ଯୋଉ ସଫଳତା ପାଇଁ ଅହରହ ଅଣନିଶ୍ୱାସୀ ହେଇ ଧାଇଁଛେ ମେସିନ ରକମ, ତା ଅପେକ୍ଷା ଗୋଟେ ଶାନ୍ତ ବିନୟୀ ଜୀବନ ଅଧିକ ସୁଖପ୍ରଦ ଆଉ ଆନନ୍ଦଦାୟକ। ଏଇଟା ଆମେ ଆନ୍ତରିକ ଭାବରେ ଗ୍ରହଣ କରିବା ଦରକାର। ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ ଏ କଥାଟି ଯେମିତି ଆମ ସ୍ମରଣରେ ରହେ। 2 ନମ୍ବର କାଗଜରେ ଲେଖିଲେ, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଏ ଦିଟା କାଗଜ ଅକ୍ସନ ହେଇଥିଲା, ନିଲାମ ହେଇଥିଲା, ବହୁ ଡଲାରରେ ନିଲାମ ହେଇଥିଲା। ମୋର ସେ କଥାକୁ ମୁଁ ଯାଉନି। ପ୍ରଥମ କଥା ଯୋଉଟା, ଆମେ ଯୋଉ ଅହରହ ଅଣନିଶ୍ୱାସୀ ହେଇ ଧାଇଁଛେ, ଯାହା ଗୋଟା କହିଲେ ମୋର ଟାଇମ୍ ନାହିଁ, ମୋର ଏଇ କାମଟା ସରିଯାଉ, ମୁଁ ଦୀକ୍ଷା ନେବି। ମୋ ପୁଅ ବାହାଘର ସରିଯାଉ, ଦୀକ୍ଷା ନେବି। ଘର ଖଣ୍ଡ କରିଦେଇ ସାରେ, ତାପରେ ସ୍ୱସ୍ତି ନେବି। ଇଏ ସବୁ ବିଭିନ୍ନ ପ୍ରକାର ଦାୟ ଦାୟିତ୍ୱରେ ମୁଁ ନିଜେ ନିଜେ କୁଣ୍ଢେଇକି ଧରିଛି, ଜାବୁଡ଼ିକି ଧରିଛି, ବୋଝକୁ ମୁଁ ମୁଣ୍ଡେଇଛି। ସେ ଟ୍ରେନରେ ଗୋଟେ ବୁଢ଼ୀ ଯାଉଥିଲା, ଶୁଣିଛନ୍ତି ସେ ଗପ? ବଢିଆ ଗପ। ଟ୍ରେନରେ ଗୋଟେ ବୁଢ଼ୀ ଯାଉଥିଲା, ଟିକେଟ କରିକି ବସିଛି ସିଟ୍ରେ। ତା ମୁଣ୍ଡରେ ଯୋଉ ଲୁଗାପଟାର ବୁଜୁଳାକୁ ତା ମୁଣ୍ଡରେ ଥୋଇକି ବସିଛି। ଗୋଟେ ଲୁଗାପଟାର ବୁଜୁଳା ରଖିଛି, ସେ ବୁଜୁଳାଟାକୁ ମୁଣ୍ଡରେ ଥୋଇଛି, ସିଟ୍ରେ ବସିଛୁ। ଆମେ କହିଲୁ, ମାଉସୀ, ଏ ବୁଜୁଳାଟାକୁ ସିଟ୍ ତଳେ ଥୋଇ ଦଉନ କି ଉପରେ ର୍ୟାକ୍ ଅଛି, ସୁନ୍ଦର ର୍ୟାକ୍ ଅଛି ଟ୍ରେନରେ, ସେଠି ଥୋଇ ଦଉନ, ଏ ମୁଣ୍ଡ ଉପରେ କାହିଁକି ବୋହିକି ବସିଛ? କହିଲା, ନା, ମୁଁ ଟିକେଟ କରିଛି, ମୁଁ ସିଟ୍ରେ ବଇଛି, ୟା ପାଇଁ ତ ଟିକେଟ କରିନି, ଏ ବୁଜୁଳା ପାଇଁ ଟିକେଟ କରିନି, ତାକୁ କେମିତି ମୁଁ ଟ୍ରେନ ଉପରେ ଲଦିଦେବି? ସେଇଟା ହେଇପାରିବନି, ମୁଁ ତାକୁ ଟ୍ରେନ ଉପରେ ଦେଇପାରିବିନି। ଆମେ କହିଲୁ, ମାଉସୀ, ତୁ ସେ ବୁଜୁଳାକୁ ତୋର ମୁଣ୍ଡରେ ଥୁଅ, କାନ୍ଧରେ ଥୁଅ ବା କୋଳରେ ଥୁଅ, ଯୋଉଠି ଥୋଉଛୁ ଥୁଅ, ତୋ ଓଜନ ବହୁଛି ଟ୍ରେନ, ଆଉ ତୋ ବୁଜୁଳା ଓଜନ ବି ବହୁଛି ଟ୍ରେନ, ସବୁ ଓଜନ ଟ୍ରେନ ବହୁଛି। ତୁ କାହିଁକି ଡାଇରେକ୍ଟଲି ତୋ ବୁଜୁଳାର ବୋଝଟାକୁ ଟ୍ରେନ ଉପରେ ନ ଛାଡି ଏ ମୁଣ୍ଡ ଉପରେ ଥୋଇକି ଝାଳ ନାଳ ହଉଛୁ କହିଲୁ ଦେଖିବା? ତୁ ଏ ମୁଣ୍ଡ ଉପରେ ବୋଝଟାକୁ କାହିଁକି ଥୋଇଛୁ? ଡାଇରେକ୍ଟଲି ଟ୍ରେନ ଉପରେ ଛାଡ଼ିଦେ। ଆମମାନଙ୍କ ଅବସ୍ଥା ସେଇଆ ନୁହଁ କି? ଆମ ସମସ୍ତଙ୍କ ଅବସ୍ଥା ସେଇଆ। ଇଏ ବୁଜୁଳା ବୋଝ ରକମ, ଆମେ ସଂସାର ବୋଝ, ପିଲା ଛୁଆର ବାହାଘର, ପାଠ ପଢା, ଇଏ ସେ ଘର କରିବି, ଏଇ ଯୋଉ ବୋଝକୁ ଆମେ ସବୁଟା ମୁଁ କରିଛି। କିଏ କରିଛି? ଘରଟା ନା ମୋର, ନା ଏ ଗାଡି ନା ମୁଁ କରିଛି, ବଡ କଷ୍ଟରେ କରିଛି। ଏ ଗାଡି ନା ମୋର, ସବୁ ମୁଁ କରିଛି। ଯଦି ଗାଈଟା ମରିଗଲା, ଗାଈଟା ମରିଗଲା, ଭାଇ, ଆଜି ଆପଣ ଗାଈଟା ମରିଗଲା? ହଁ ପରା, କଣ କହିବି, ପ୍ରଭୁ ପରା ମାରିଦେଲେ। ସେତେବେଳକୁ ପ୍ରଭୁ ମାରିଦେଲେ, ଆଉ ସବୁ ତ ମୁଁ କରିଛି। ଏଇ ଯୋଉ ବୁଜୁଳା ବୋଝ ବୋହିଲା କଣ ବୋଲେ ବୋହି ଚାଲିଛି, ବଳଦଗମ ହଉଛି। ଭାବଛ ସେ ଚଳିବ କି ସେ ଭାବିବାକୁ ତୁମେ କିଏ? ଖାଲି ଚକ ଗଡେଇ ଚାଲ। ଚକ ଗାଁ ଦାଣ୍ଡରେ ଚକ ଗଡ଼ାନ୍ତି ନାହିଁ? ମୁଁ ପିଲାବେଳେ ଗଡେଇଛି। Ring, cycle ring, cycle ring କି ଏମିତି ବାଡ଼ିରେ ପିଟି ପିଟିକା ପିଟି ପିଟିକା ନଉଥିବା, ସିଏ ଏମିତି ଢଙ୍ଗ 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 ହଉଥିବ, କେତେବେଳେ ପଡ଼ିଯିବ କି, କେତେବେଳେ ପଡ଼ିଯିବ କି, ଏଇ ଭାବ ନେଇ ତା ଦେହରେ ପ୍ରହାର କରୁଥିବା, ସିଏ ଆଗେଇ ଯାଉଥିବ। ଠିକ ଜାଗାରେ ଠିକ ସମୟରେ ଯଦି ପ୍ରହାରଟା ପଡ଼ିଗଲା, ସେ ନ ପଡ଼ିକି ତଳେ ଆହୁରି ଆଗକୁ ଚାଲିବ। ଆମ ଜୀବନଟା ଠିକ ସେଇଆ, ଏମିତି ଦୌଡୁଛି। ସୁଖ ଦୁଃଖ ଏଠି ଅନ୍ଧାର ଯେତିକି, ଆଲୁଅ ସେତିକି, ଏଇ ତ ଗହନ ବନ। ତଥାପି ଆପଣା ସଂକଳ୍ପେ ଅଚଳ ଅଟଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। Robert Frost, the woods are lovely, dark and deep, but you should have promised to keep miles to go before you sleep and miles to go before you sleep. ଖାଲି ଚକ ଗଡ଼େଇ ଚାଲନ୍ତୁ, ଚକ ଗଲେଇ ଚାଲନ୍ତୁ, ଆସିବ ସୁଖ, ଆସିବ ଦୁଃଖ ଆସିବ। To neglect the sources is to be deprived of resources. ତାଙ୍କୁ ଛାଡ଼ିଦେଲେ ସବୁ ବେକାର। ହୁଅନ୍ତୁ ଜ୍ଞାନୀ, ହୁଅନ୍ତୁ ଯୋଗୀ, ଗୋବିନ୍ଦ ଗୋସାଇଁ, ଯାହା ବି ହଉ, ଯଜନ ଯାଜନ ଇଷ୍ଟ ଭକ୍ତି ନ କରିଲେ ତୁମେ କିଛି ବି ନୁହଁ। ଯେ ବାଦ ତୁମେ ହୁଅ ନା ବାଦୀ, ଜୀବନ ବାଦୀ ଅସଲେ ତୁହି, ଜୀବନ ତୁହି କରି କାୟମ ଚାଲ ସେ ସବୁ ଜୀବନ ଭୁଇଁ। ଏତେ କଥାକୁ ଟାଇମ କାହିଁ? ଏତେ କଥା ବହୁତ ଲୋକ କୁହନ୍ତି, ଏତେ କଥା ମୋର ଟାଇମ କାହିଁ? ତ ଦୁନିଆ ପ୍ରଭୁ ଦେଇଛନ୍ତି ମତେ, ଘର ସଂସାର ସବୁ କିଛି ଦେଇଛନ୍ତି, ମୁଁ ତ ତାଙ୍କରି ଧନ୍ଦା କରୁ କରୁ। ଭଗବାନ କୃଷ୍ଣ ନଦୀ କୂଳରେ ଛିଡା ହେଇଛନ୍ତି, ନଦୀର ପ୍ରବାହିତ ସ୍ରୋତକୁ ନିର୍ନିମେଷ ନୟନରେ ଚାହିଁ ଏକୁଟିଆ ଛିଡା ହେଇଛନ୍ତି ଭଗବାନ କୃଷ୍ଣ। ଆସିଲେ ସଖା ଅର୍ଜୁନ। ସଖା ଅର୍ଜୁନ ଆସି ପଚାରୁଛନ୍ତି, କହୁଛନ୍ତି, ସଖା, ଏକୁଟିଆ ଛିଡା ହେଇଛ, ଏଠି କଣ କରୁଛ? କଣ ଛିଡା ହେଇକି ଭାବୁଛ? କହିଲେ, ମୁଁ ଭାବୁଛି ଏ ନଈଟାକୁ ପାର ହେବି। ମାନେ ଭୀଷଣ ଦର୍ଶନ ଆ ଭିତରେ ଅଛି। ଏ ନଈଟାକୁ ପାର ହେବି, ଆଉ ଏ ନଈରେ ତ ପାଣି ବହୁଛି, ମୁଁ ଯାଇପାରୁନି। ମୁଁ ଅପେକ୍ଷା କରିଛି ଏ ନଈର ପାଣି କେତେବେଳେ ବନ୍ଦ ହେଇଯିବ, ମୁଁ ଆରପଟକୁ ଯିବି। ସଖା ଅର୍ଜୁନ କହୁଛନ୍ତି, ସଖା, ତମେ ମୋ ସହିତ କପଟ କରୁଛ, ତମେ ମୋ ସହିତ କପଟ କରୁଛ। ଏ ନଈର ପାଣି କଣ ବନ୍ଦ ହବ? ଆପଣ କଣ ଜାଣିନାହାନ୍ତି? ଆପଣ ଦି ଦୁନିଆର ମାଲିକ, ଆପଣ ଏଇ ସାମାନ୍ୟ କଥା ଜାଣିନାହାନ୍ତି? ନଈର ପାଣି ବନ୍ଦ ହବନି। ଆପଣଙ୍କୁ ଯଦି ଆରପଟକୁ ଯିବାର ଅଛି, ତା ଉପାୟ ଆପଣ ଚିନ୍ତା କରନ୍ତୁ, କେମିତି ଯିବେ ଆରପଟକୁ। କହିଲେ, ମୁଁ ତ ସେଇ କଥା, କୃଷ୍ଣ କହିଲେ, ମୁଁ ତ ସେଇ କଥା ଏଇ ସାରା ଜଗତକୁ କହି ଚାଲିଛି, ମୋ ଜୀବନ ସାରା କେବଳ ସେଇ ଗୋଟିଏ କଥା କହୁଛି ଯେ ଜୀବନ ଥିବା ଯାଏ ଦାୟିତ୍ୱ ଅଛି, ଜୀବନ ଥିବା ଯାଏ କର୍ମ ଅଛି, ଯେପର୍ଯ୍ୟନ୍ତ ଜୀବନ ଅଛି ସେ ପର୍ଯ୍ୟନ୍ତ ଦାୟିତ୍ୱ ଅଛି। ଏ ଦାୟିତ୍ୱ ସରିବନି, କର୍ମ ସରିବନି। ତାରି ଭିତରେ ନଈ ପାର ହେଲା ରକମ ଇଷ୍ଟ କର୍ମ କେମିତି କରିବେ, ମଙ୍ଗଳର କର୍ମରେ କେମିତି ବ୍ରତୀ ହେବେ, ତାକୁ ବାଛି ନେବା ଦାୟିତ୍ୱ ଆପଣଙ୍କର। ଆମେ ମଙ୍ଗଳ କୋଣରେ ଅଛେ, ଏଥିରେ କୌଣସି ବିରକ୍ତି ନାହିଁ। ମଙ୍ଗଳ କିନ୍ତୁ ଆମେ ଜାଣିନାହାନ୍ତି କୋଉଟା ମଙ୍ଗଳ, କୋଉଟା ଅମଙ୍ଗଳ, ଆମେ ଜାଣିନାହାନ୍ତି। ବେଳେବେଳେ ଅମଙ୍ଗଳଟାକୁ ମଙ୍ଗଳ ବୋଲି ଭାବି ନିଅନ୍ତି, ବେଳେବେଳେ ମଙ୍ଗଳଟାକୁ ଅମଙ୍ଗଳ ବୋଲି ବି ଭାବି ନିଅନ୍ତି। ଏ ସମ୍ପର୍କରେ ବଢିଆ ବଢିଆ କଥା ଅଛି ସବୁ। ଗୋଟେ ଜଣେ ଘରୁ ବାହାରିଗଲା, ଝୁଣ୍ଟି ପଡ଼ିଲା, ଟିକେ ରକ୍ତ ଟିକେ ବାହାରି ପଡ଼ିଲା ଗୋଡ଼ରୁ। କହିଲେ, ଆଜି ଦିନଟା ମୋର ଭାରି ଅମଙ୍ଗଳ। କହିଲେ, ଆଜି ଦିନଟା ଭାରି ଅମଙ୍ଗଳ। ଯାଉଛି, ରକ୍ତ ବାହାରିଛି ଗୋଡ଼ରେ, ଯାଉଛି, ଜଙ୍ଗଲ ରାସ୍ତାରେ ଯାଉଛି, କିଛି ଜଙ୍ଗଲୀ ଲୋକ ତାକୁ ଧରିନେଲେ, ତାକୁ ଗାଧେଇ ପାଧେଇ ଦେଇକି ତାକୁ ନୂଆ ଲୁଗା ପିନ୍ଧେଇ ଦେଇ ବଳି ଦେବାକୁ ନେଲେ। ଦେଖିଲା ବେଳକୁ କଣ ନା ଗୋଡ଼ ଖଣ୍ଡିଆ ହେଇଛି। ଏଇଟା ତ ବଳିର ଯୋଗ୍ୟ ନୁହଁ, ୟାକୁ ଛାଡ଼ିଦେଲେ। ତେଣୁ ଗୋଡ଼ ଖଣ୍ଡିଆ ହବାଟା ସେଟା ମଙ୍ଗଳ ହେଲା ନା ଅମଙ୍ଗଳ ହେଲା? ଆମେ ଭାବନ୍ତି କଣ ନା ଗୋଡ଼ ଖଣ୍ଡିଆ ହେଇଗଲା, ଏ ଅମଙ୍ଗଳ, ଆଜି ଦିନଟା ଅମଙ୍ଗଳ। ଏଇ ପର୍ବରେ 1912 ମସିହାରେ ଇଂଲଣ୍ଡର ହାମ୍ପସାର ସିଟିରୁ ସଦର୍ନ ପୋର୍ଟରୁ ଗୋଟେ ବିଳାସମୟ ଜାହାଜ ଛାଡ଼ିଥିଲା। ଆପଣମାନେ ଜାଣିଛନ୍ତି ସେ ଜାହାଜର ନାଁ? 1912 ମସିହାରେ ହାମ୍ପସାର ସିଟିର ସଦର୍ନ ପୋର୍ଟରୁ ଯୋଉ ବିରାଟ ବିଳାସମୟ ଜାହାଜ ଦେଶ ଭ୍ରମଣରେ ବାହାରିଥିଲା, କହିବେ ତା ନାଁ ଆପଣ ଗେସ୍ କରନ୍ତୁ। ସେଇ ଜାହାଜ ପାଇଁ ସେ ସ୍କଟଲ୍ୟାଣ୍ଡର ଗୋଟେ ଚାଷୀ 7ଟା ଟିକେଟ କରିଥିଲା। 7ଟା ଟିକେଟ, ବ୍ୟୟବହୁଳ ଟିକେଟ, ନନ୍ ରିଫଣ୍ଡେବୁଲ ଟିକେଟ, ଟିକଟ ଫେରସ୍ତ ହେଇପାରିବନି। ତାର ସେ ଚାଷୀ ଜଣେ ସବୁ ପୁଞ୍ଜି ଖଟେଇ ଦେଇଥିଲା। 5ଟା ଛୁଆ, ସ୍ୱାମୀ ସ୍ତ୍ରୀ 2 ଜଣ, ବଡ଼ ଜାହାଜରେ ବସିବେ, ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ମିଶିବେ, ଦେଶ ଭ୍ରମଣ କରିବେ। 7ଟା ଟିକେଟ କରିଥିଲା। 7ଟା ଟିକେଟ କରିଥିଲା। 10 ତାରିଖରେ ଯିବ, ଏପ୍ରିଲ 10ରେ, 1912 ମସିହା ଏପ୍ରିଲ 10ରେ ଜାହାଜ ଛାଡ଼ିବ। କିନ୍ତୁ ଏପ୍ରିଲ 3 ତାରିଖ ଦିନ ତାରି କୁକୁର, ସେ ସ୍କଟଲ୍ୟାଣ୍ଡର ଯୋଉ ଚାଷୀ କ୍ଲର୍କ, ତା କୁକୁର ତାରି ଛୁଆକୁ କାମୁଡ଼ିଲା, ଗୋଟା ଛୁଆ ତାରି ଛୁଆକୁ କାମୁଡ଼ିଲା। ସେ ଅସୁସ୍ଥ ହେଇ ପଡ଼ିଲା। ତା ମା କହିଲା, ମୁଁ ଆଉ ଯିବିନି, ମୋ ଛୁଆ ଅସୁସ୍ଥ ହେଲାଣି, କୁକୁର କାମୁଡ଼ିଲାଣି, ତମେ 4ଟା ଛୁଆକୁ ନେଇକି ଯା, ମୁଁ ଆଉ ଯିବିନି। ଇଏ ଯାଇକି ସେ ବହେ ସେ କୁକୁରକୁ ଆଗ ବାଡ଼େଇଲା, କୁକୁରକୁ ବାଡ଼େଇଲା। କହିଲା, ତୁ ସବୁ ଏତକ ନାଟକ ମୂଳ, ତୁ ଏ କାମୁଡ଼ିଲୁ ବୋଲି ମୋର ସବୁ ପୁଞ୍ଜି ଖଟେଇ ଦେଇଛି, ତୁ କାହିଁ ଏମିତି କଲୁ? ଠାକୁରଙ୍କୁ ଯାଇ ଏଲିଟ୍ କଲା, ଠାକୁରଙ୍କ ପାଖରେ ଯାଇ କମ୍ପ୍ଲେନ କଲା, ପ୍ରଭୁ ମୁଁ କି ଦୋଷ କଲି, ମୋର କାହିଁ ଏମିତି ଅସୁବିଧାରେ ମତେ କାହିଁ ପକେଇଛ? ତାପରେ କିନ୍ତୁ ତାଙ୍କ ସ୍ତ୍ରୀ କହିଲେ, ତମେ 4ଟା ଛୁଆକୁ ଧରିକି ଯା। 4ଟା ଛୁଆକୁ ଧରି ଗଲା ହାମ୍ପସାର ସିଟିର ସେଇ ସଦର୍ନ ପୋର୍ଟ, ଯୋଉ ବନ୍ଦରରୁ ଜାହାଜ ଛାଡ଼ିବ, ସେଇଠି ଯାଇକି ଦେଖିଲା ବଡ଼ ଜାହାଜ, ସୁନ୍ଦର ଜାହାଜ, ବଡ଼ ବଡ଼ ଲୋକ ଚଢୁଛନ୍ତି ସବୁ। ଇଏ ଯିବ କି ନାହିଁ, ଯିବ କି ନାହିଁ, ଯିବ କି ନାହିଁ? ଶେଷ ମୁହୂର୍ତ୍ତରେ ଡିସିସନ ନେଲା, ନା ମୁଁ ଯିବିନି, ମୋ ଛୁଆଟାର ଦେହ ଖରାପ, ମୋ ସ୍ତ୍ରୀ ଯାଉନି, ତେଣୁ ମୁଁ ଆଉ ଯିବି ନାହିଁ। କାନ୍ଦି କାନ୍ଦିକା ଫେରିଲା, ପୁରା କାନ୍ଦି କାନ୍ଦିକା ଫେରିଲା ସେ କ୍ଲର୍କ ଚାଷୀ। ଆସି ଘରେ ପୁଣି ବାଗେଇଲା କୁକୁରକୁ ବହେ, କୁକୁରକୁ ବହେ ପୁଣି ପିଟିଲା। କହିଲା, ଗଲା ମୋର ସବୁ ଗଲା, ମୁଁ ଯାଇପାରିବିନି, ପଇସା ଗଲା ମୋର ସବୁ, ପ୍ରଭୁ ନେଇଗଲ କଣ ପାଇଁ? ଠାକୁରଙ୍କୁ ଦୋଷ ଦେଲା। କିନ୍ତୁ 10 ତାରିଖର 5 ଦିନ ପରେ 15 ତାରିଖ ଦିନ, ସେଇ ଏପ୍ରିଲ ମାସ 15 ତାରିଖରେ ଆକ୍ସିଡେଣ୍ଟ ହେଲା ଜାହାଜ ବରଫ ପାହାଡ଼ ସାଙ୍ଗରେ। 1500 ଲୋକ ମରିଗଲେ, 2000 ପାଖାପାଖି ଲୋକ ଉଦ୍ଧାର ହେଲେ। ଜାହାଜର ନାଁ ହଉଛି ଟାଇଟାନିକ। ସେ ଟାଇଟାନିକ ଜାହାଜ, ସେ ଜାହାଜରେ ଯେତେବେଳେ 2000 ଲୋକ ଉଦ୍ଧାର ହେଲେ, 1500 ଲୋକ ମରିଗଲେ, ଆ ପାଖକୁ ଖବର ଆସିଲା, କ୍ଲର୍କ ପାଖକୁ, କହିଲେ ସେ ଯୋଉ ଜାହାଜରେ ତମେ ଯାଇଥାନ୍ତ ନା, ସେ ଛାରଖାର ହେଇଯାଇଛି, ସବୁ ଲୋକ ମରିଯାଇଛନ୍ତି। ଇଏ ଏତେ ଖୁସି ହେଇଗଲା, ଯାଇକି କୁକୁରକୁ ଗେଲ କଲା, କହିଲା, ତୁ ବଞ୍ଚେଇ ଦେଲୁ, ତୁ ବଞ୍ଚେଇ ଦେଲୁ, ମୋ ବଂଶ ନିବଂଶ ହେଇଯାଇଥାନ୍ତା, ତୁ ବଞ୍ଚେଇ ଦେଲୁ ମତେ। ତେଣୁ ସେଇଠି କୁକୁର କାମୁଡ଼ିବାଟା ମଙ୍ଗଳ ନା ଅମଙ୍ଗଳ? ଆମେ ଜାଣିନାହାନ୍ତି, ତାଙ୍କର ଇଚ୍ଛା ହିଁ ମଙ୍ଗଳ। ପରମ ପିତାଙ୍କ ଇଚ୍ଛା ସବୁବେଳେ ମଙ୍ଗଳ। ଆମେ ସବୁ ଅବସ୍ଥାରେ ରାଜି ରହିବା ଦରକାର। ଆଉ ଯୋଉ ସୃଷ୍ଟିର ଅନବଦ୍ୟ ସୃଷ୍ଟି ସ୍ରଷ୍ଟା ଦେଇଛନ୍ତି, ତାକୁ ଉପଭୋଗ କରନ୍ତୁ। ଆଉ ପଇସା, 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 ସବୁବେଳେ ପଇସା। रुपया का रंजना, रुपया का रंजना, ଠାକୁରଙ୍କର ହିନ୍ଦୀ ବାଣୀ, रुपया का रंजना जहां तहां, जीवन का रंजना कहीं नहीं। रुपया का रंजना जहां तहां, जीवन का रंजना कहीं नहीं। जीवन का रंजना जो करे महामानव सो ही। ତେଣୁ ଜୀବନର ରଞ୍ଜନା କରନ୍ତୁ। ଏ ସ୍ରଷ୍ଟାଙ୍କର ଅନବଦ୍ୟ ସୃଷ୍ଟି। ବିଶ୍ୱକବି ରବି ଠାକୁର ଯେତେବେଳେ ଚାଲିଗଲେ, ତାଙ୍କର ଯେତେବେଳେ ମୃତ୍ୟୁ ଶଯ୍ୟାରେ, ସେତେବେଳେ ଖାଲି କାନ୍ଦୁଥିଲେ, କାନ୍ଦୁଥିଲେ। ତାଙ୍କ ପାଖରେ ଯୋଗେନ୍ଦ୍ରନାଥ ସେନ ଥିଲେ। କହିଲେ, ଆପଣ ଏତେ ବଡ଼ ବ୍ୟକ୍ତିତ୍ୱ, ଆପଣ କଣ ମୃତ୍ୟୁକୁ ଡରିକି କାନ୍ଦୁଛନ୍ତି? ଆପଣ ମୃତ୍ୟୁକୁ ଡରିକି କାନ୍ଦୁଛନ୍ତି? କହିଲେ, ନାଇଁ, ମୁଁ ମୃତ୍ୟୁକୁ ଡରିକି କାନ୍ଦୁନି। ବିଶ୍ୱକବି ରବି ଠାକୁର କହୁଛନ୍ତି, ମୁଁ ମୃତ୍ୟୁକୁ ଡରିକି କାନ୍ଦୁନି। ଏଇ ସ୍ରଷ୍ଟାଙ୍କର ଅନବଦ୍ୟ ସୃଷ୍ଟି ମୋ ଜୀବଦଶା ଭିତରେ ମୁଁ କାଣିଚାଏ ମଧ୍ୟ ସଂଗ୍ରହ କରିପାରିଲିନି, କାଣିଚାଏ ମଧ୍ୟ ଉପଭୋଗ କରିପାରିଲିନି। ଏ ସ୍ରଷ୍ଟାଙ୍କର ଅନବଦ୍ୟ ସୃଷ୍ଟିରୁ ମୁଁ ଟିକେ ବି ଗ୍ରହଣ କରିପାରିଲି ନାହିଁ। ଏ ଜୀବନ ସରିଯିବ, ସେଥିପାଇଁ କାନ୍ଦୁଛି। ତେଣୁ ଆମେ ଖାଲି ଟଙ୍କା, ଟଙ୍କା ସରିଗଲା ତ ମୁଁ ଦରିଦ୍ର, ଟଙ୍କା ଥିଲେ ମୁଁ ଧନୀ। ଆରେ ଏଇ ଯୋଉ ପ୍ରାଚୁର୍ଯ୍ୟ ସବୁ ଅଛି, ଏ ପଥର, ପାହାଡ଼, ନଈ, ନାଳ, 6ଟା ଋତୁ, ବସନ୍ତ ଋତୁ, ଏ ଯୋଉ 6ଟା ଋତୁ, ପବନ, ଆଲୋକ, ଏସବୁ କଣ ଆମର ପ୍ରାଚୁର୍ଯ୍ୟ ନୁହଁ? କେତେ ରୟାଲିଟି ପାଉଛି ସରକାର ପଥରରୁ, କେତେ ବାଲିରୁ, କେତେ ପାଣିରୁ, ସେଗୁଡ଼ା ପ୍ରାଚୁର୍ଯ୍ୟ ନୁହଁ କି? ଆମେ ଏଇ ଋତୁକୁ ଉପଭୋଗ କରିବାନି, ବାୟୁକୁ ଉପଭୋଗ କରିବାନି, ଜୀବନକୁ ଉପଭୋଗ କରିବାନି? ଆଉ ଖାଲି ପଇସା। ସେ ଯୋଉ ଲଙ୍ଗଳା ଫକୀର କଥା କହି ମୋର ବକ୍ତବ୍ୟ ଶେଷ କରିଦେବି। ଗୋଟେ ଲଙ୍ଗଳା ଫକୀର ଛିଡ଼ା ହେଇଛି ରାସ୍ତାରେ। ସକାଳ, ଖରା ପଡ଼ିଛି, ସୁନ୍ଦର ଖରା ପଡ଼ିଛି, ସୂର୍ଯ୍ୟ କିରଣ। ଲଙ୍ଗଳା ଫକୀର ରାସ୍ତା ମଝିରେ ଛିଡ଼ା ହେଇକି ତା କଣ କଣ ଭାବୁଛି। ଆସିଲେ ବିଶ୍ୱବିଜୟୀ ଆଲେକ୍ଜାଣ୍ଡର। ତାଙ୍କ କଥା ତ ଜାଣିଥିବେ, ବହୁ ଭାବରେ ଅଛି, କହିବିନି। ସିଏ ଆସୁଛନ୍ତି, ଘୋଡ଼ା ଉପରେ ବସିକି ଆସିଲେ। କହିଲେ, ଏ ରାସ୍ତା ମଝିରେ ଏକୁଟିଆ ଏ ଲଙ୍ଗଳା ଫକୀର କଣ ଭାବୁଛି ବସିକି? ଯାଇକି ସେଇଠି ସେଇ ଘୋଡ଼ା ଉପରେ ବସିକି ତାକୁ ପଚାରୁଛନ୍ତି, କହୁଛନ୍ତି, ତୁମେ କିଏ? ତୁମେ କଣ ଚାହୁଁଛ? ମୁଁ ଏ ରାଜ୍ୟର ସମ୍ରାଟ। ତୁମେ କଣ ଚାହୁଁଛ? ମୋ ସାଙ୍ଗରେ ଆସ, ମୁଁ ତମକୁ ଦେବି।
ମୁଁ ତମର ସମସ୍ତ ଆବଶ୍ୟକତା ପୂରଣ କରିବି। ତୁମର କ'ଣ ଦରକାର? ତୁମେ ଏଠି ଏକୁଟିଆ କାହିଁ ଛିଡ଼ା ହେଇଛ? କ'ଣ ଚାହୁଁଛ ତମେ? କହିଲା, ଆଜ୍ଞା, ଫକୀର କହୁଛି, ଆଜ୍ଞା, ମୁଁ କ'ଣ ଗୋଟିଏ ଜିନିଷ ଚାହୁଁଛି, ମୁଁ କିଛି ଚାହୁଁନି ଆପଣଙ୍କଠୁ, ଗୋଟିଏ ଜିନିଷ ଚାହୁଁଛି, ଦୟାକରି ଆପଣ ଆପଣଙ୍କ ଘୋଡ଼ା ସହ ଟିକେ ଦୂରେଇକି ଛିଡ଼ା ହୁଅନ୍ତୁ, ଟିକେ ଦୂରେଇକି ଛିଡ଼ା ହୁଅନ୍ତୁ। କାହିଁକିନା ଏଇ ଯୋଉ ସୂର୍ଯ୍ୟ କିରଣଟା ମୋ ଉପରେ ପଡୁଥିଲା ନା, ଆଉ ପଡୁନି। ଆପଣ ଆସି ଛିଡ଼ା ହେଇଗଲେ ସେଇଠି। ମୁଁ ସକାଳର ସୂର୍ଯ୍ୟ କିରଣଟା ପାଉଥିଲି, କେତେ ସୁନ୍ଦର ସୂର୍ଯ୍ୟ କିରଣ ପାଉଥିଲି ସକାଳୁ ସକାଳୁ। ଆପଣ ଆସି ଛିଡ଼ା ହେଇଗଲେ, ଆଉ ସୂର୍ଯ୍ୟ କିରଣ ମୋ ଉପରେ ପଡୁନି। ତେଣୁ ଦୟାକରି ମୁଁ ଆପଣଙ୍କଠୁ କିଛି ଚାହୁଁନି, କେବଳ ଟିକେ ଆପଣ ଦୟାକରି ଦୂରରେ ଯାଇ ଛିଡ଼ା ହୁଅନ୍ତୁ, ମୁଁ ଏଇଆ ଚାହୁଁଛି। ସାଧୁ ସାଧୁ। ତେଣୁ ଆସନ୍ତୁ, ବହୁତ କଥା, ପ୍ରଭୁଙ୍କର କଥା କହିଲେ ସରିବନି। ଖାଲି କଥା କହିଲେ କଣ, ବାସ୍ତବ କର୍ମର ଯୋଉ ଆହ୍ୱାନ ଆସିଛି ତା ଦେହରେ ଆମେ କେତେ ମହତ୍ଵ ଦଉଛେ, ସେଇଟା ହଉଛି କଥା। କାରଣ କର୍ମକାଣ୍ଡକୁ ପ୍ରାଧାନ୍ୟ ଦିଆହେଇଛି। ବେଦର ତିନିଟା କାଣ୍ଡ ଅଛି, ତିନିଟା କାଣ୍ଡକୁ ପ୍ରାଧାନ୍ୟ ଦିଆହେଇଛି। ଗୋଟେ ହଉଛି କର୍ମକାଣ୍ଡ, ଗୋଟେ ଉପାସନା ବା ଭକ୍ତିକାଣ୍ଡ, ଆଉ ଗୋଟେ ହଉଛି ଜ୍ଞାନକାଣ୍ଡ। ଇଏ 80,000 ଶ୍ଲୋକ କେବଳ ଅଛି କର୍ମକାଣ୍ଡରେ, 16,000 ଅଛି ଉପାସନା ବା ଭକ୍ତିକାଣ୍ଡରେ, ଆଉ ମାତ୍ର 4,000 ଅଛି ଜ୍ଞାନକାଣ୍ଡରେ। ତେଣୁ ଯିଏ ଏକାନ୍ତ ନିବିଷ୍ଟ ଚିତ୍ତରେ ତାଙ୍କର ସ୍ମରଣ କରୁଛି, ମନନ କରୁଛି, ଏ କଥା ନବମ ଅଧ୍ୟାୟରେ ଭଗବାନ କୃଷ୍ଣ କହୁଛନ୍ତି, ଯୋଗକ୍ଷେମ ବହାମ୍ୟହମ୍, ଯୋଗକ୍ଷେମ ବହାମ୍ୟହମ୍। ଯୋଉ ଭକ୍ତଟି ନିବିଷ୍ଟ ଚିତ୍ତରେ ମୋ ଚିନ୍ତା କରୁଛି, ସ୍ମରଣ ମନନ କରୁଛି, ମୁଁ ତାର ଯୋଗ ଆଉ କ୍ଷମ ଦିଟାକୁ ବହନ କରେ। ଦିଟା ଯୋଗ କଣ, କ୍ଷମ କଣ? ଯୋଗଟା କଣ ଆଉ କ୍ଷମଟା କଣ? ଯୋଗ ହଉଛି ଅପ୍ରାପ୍ତ ବସ୍ତୁର ପ୍ରାପ୍ତି। ଯୋଗ ମାନେ ଅପ୍ରାପ୍ତ ବସ୍ତୁର ପ୍ରାପ୍ତି। ଆମେ କହନ୍ତିନି, ସେ ଯୋଗ ଥିଲେ ସେ ଆଗେ ଆସିବ, ଯୋଗ ଥିଲେ ଏ କାମଟା ହବ, ଯୋଗ ଥିଲେ ମୋର ଏଇ ବର୍ଷ ପ୍ରମୋସନ ହେଇଯିବ, ଯୋଗ ଥିଲେ ଏଥର ବେପାର ବାଣିଜ୍ୟ ଭଲ ହବ। ଯୋଗ ମାନେ ଅପ୍ରାପ୍ତ ବସ୍ତୁର ପ୍ରାପ୍ତି, ଆଉ କ୍ଷମ ମାନେ ପ୍ରାପ୍ତ ବସ୍ତୁର ସଂରକ୍ଷଣ, ଯାହା ମୋ ପାଖରେ ଅଛି। ମଣିଷ ମନରେ ତ ଦିଟା ଭୟ। ଗୋଟିଏ ଭୟ ହଉଛି ଯୋଉଟା ମୋ ପାଖରେ ଅଛି, that is not sufficient. ମଣିଷ ସେଥିପାଇଁ ଆଉ ଦୌଡୁଛି, ଯାହା ମୋ ପାଖରେ ଅଛି ସେଇଟା ସଫିସିଏଣ୍ଟ। ଆଉ ଗୋଟେ ଭୟ ହଉଛି ଯାହା ମୋ ପାଖରେ ଅଛି ସେଇଟା ଚାଲିଯିବାର ଭୟ, କାଳେ ପଳେଇବ କି, ସେ ଦି ନମ୍ବର। ଏଇଥିପାଇଁ ତ ମଣିଷ ଦୌଡୁଛି ସବୁବେଳେ। ତେଣୁ ତାର କ୍ଷମ ମାନେ ପ୍ରାପ୍ତ ବସ୍ତୁର ସଂରକ୍ଷଣ। ଏ ଦିଟା ଜିନିଷ ସିଏ ବହନ କରନ୍ତି। ତେଣୁ ଆସନ୍ତୁ ହେ ଆର୍ଯ୍ୟମୁନି ଋଷିମାନଙ୍କର ଦାୟାଦଗଣ, ଆଜି ଆସନ୍ତୁ ସମସ୍ତେ, ଯାହାଙ୍କର କୌଣସି ମୂର୍ତ୍ତ ଆଦର୍ଶରେ କର୍ମମୟ ଅତୁଟ ଆସକ୍ତି ସମୟ ଆଉ ସୀମାକୁ ଟପି ତାଙ୍କୁ ସହଜ ଭାବରେ ଭଗବାନ କରି ତୋଳିଛି, ଯାହାଙ୍କର କାବ୍ୟ, ଦର୍ଶନ, ବିଜ୍ଞାନ ମନର ଭଲ ମନ୍ଦ ବିଚ୍ଛିନ୍ନ ସଂସ୍କାରକୁ ଭେଦ କରି ସେଇ ଆଦର୍ଶରେ ହିଁ ସାର୍ଥକ ହୋଇ ଉଠିଛି, ସେଇ ପ୍ରଜ୍ଞାଘନ ପରମ ପୁରୁଷ ପ୍ରେମମୟ ସଦ୍ଗୁରୁଙ୍କ ଶରଣାପନ୍ନ ହେଇ ଆମର ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ପରିବାର ଜୀବନ, ସମାଜ ଜୀବନ, ରାଷ୍ଟ୍ରୀୟ ଜୀବନକୁ ସରସ ସୁନ୍ଦର ମଧୁମୟ କରି ଗଢ଼ି ତୋଳିବା। ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନାରାୟଣ ଚନ୍ଦ୍ର, ଯାହାକୁ ଦିନେ ଯୁଦ୍ଧ କ୍ଷେତ୍ରରେ ପ୍ରଦର୍ଶିତ କରି ଅର୍ଜୁନ ହେଲେ ବିଶ୍ୱଜୟୀ, କାଳଜୟୀ, ତାଙ୍କରି ଶଙ୍ଖ ଆମ ଭିତରେ ଗର୍ଜି ଉଠୁ, ଦୁଷ୍ଟ ବୁଦ୍ଧିକୁ ଦମନ କରୁ, ମରଣକୁ ନିରସନ କରୁ, ସକଳ ଯାତନା ଉପଶମ କରୁ, ପାପକୁ ନିବୃତ୍ତ କରି ସମସ୍ତଙ୍କୁ ଶାନ୍ତ କରି ତୋଳୁ। ତାଙ୍କର ଚକ୍ର ଆମକୁ ସୁଦର୍ଶନ ପ୍ରବୃତ କରି କୃତିତ୍ୱ ମଣ୍ଡିତ କରି ତୋଳୁ, ଅନ୍ୟାୟକୁ ଅପସାରିତ କରି ତୋଳୁ, ଶାନ୍ତି ପ୍ରତିଷ୍ଠା କରିବା ଦିଗରେ ଆମକୁ ନିରବଚ୍ଛିନ୍ନ କରି ତୋଳୁ ଏବଂ ଗଦା ଆମକୁ ଗୁରୁ ଗମ୍ଭୀର ବେଗବାଡ଼ିରେ ବାଗ୍ମୀ କରି ତୋଳୁ। ଆମଠାରେ ମୁଗ୍ଧ ହୁଅନ୍ତୁ ସମସ୍ତେ। ପରିକୌଶଳୀ କିଛି ଦଣ୍ଡେ ଦୀପ୍ତ ହଉ ଆମର ପରିପୂର୍ଣ୍ଣ ପ୍ରକୃତି, କୌମୁଦିକି ସାର୍ଥକ କରି ତୋଳୁ ସମସ୍ତଙ୍କୁ ଏବଂ ପଦ୍ମ ଆଣୁ ଗତି ଆଣୁ ଶୌର୍ଯ୍ୟ ପ୍ରାପ୍ତିରେ ପ୍ରସ୍ଫୁଟିତ କରି ତୋଳୁ ଜନଜାତିକୁ ଏବଂ ସମ୍ପୂର୍ଣ୍ଣ ଅନ୍ତର ଖୋଲି ଉଦାତ୍ତ ଆତ୍ମନିବେଦନ ପୂର୍ବକ ସମସ୍ତେ କହି ଉଠନ୍ତୁ, ଗାଇ ଉଠନ୍ତୁ, ବନ୍ଦେ ପୁରୁଷୋତ୍ତମ।